ଜଣେ ଭିଜନ ବ୍ୟକ୍ତି ଏବଂ ଆମେ
ସ୍କ୍ରିନ୍ କ୍ଲିୟର ନାହିଁ ସାର୍, ସ୍କ୍ରିନ୍ କ୍ଲିୟର ନାହିଁ।
ସାର୍।
ସ୍କ୍ରିନ୍ ଭଲ ଆସିନାହିଁ ସାର୍, ସ୍କ୍ରିନ୍ ଟା କ୍ଲିୟର ଆସିନାହିଁ।
କ୍ଲିୟର ଅଛି, କ୍ଲିୟର ତ ଜଣା ପଡୁଛି ସାର୍।
ଆଜ୍ଞା, ଠିକ ଅଛି। ତ ଆମେ ପ୍ରତ୍ୟେକ ଦିନ ଜାଣୁ କି ପଲଭାଇନରେ ପ୍ରଥମ ଆମେ କେମିତି ଏଣ୍ଟ୍ରି କରୁ, ତା ପାଇଁ ଆମକୁ କଣ କଣ ଡକୁମେଣ୍ଟସ ଦରକାର ଏବଂ ଆମେ ଜଣେ ପର୍ଲ ଆକାଉଣ୍ଟ ହୋଲ୍ଡର କେମିତି ହଉ, ତା ଉପରେ ପ୍ରତ୍ୟେକ ଦିନ ଆମର ଯୋଉ ଆପଣଙ୍କର ମଞ୍ଚରେ ଯୋଉଟା କି ପ୍ରତ୍ୟେକ ଦିନ ତା ଉପରେ ଆମମାନଙ୍କୁ ଆମର ଗୁରୁଦେବ ମାନେ ଡିପଲି ନଲେଜ ଦିଅନ୍ତି।
କ୍ଲିୟର ଅଛି।
ଆମର ଏଇ ଶିକ୍ଷା ପ୍ରଣାଳୀରେ ଆପଣମାନେ ଜାଣିଥିବେ, ଯୋଉଟା କି ଆପଣଙ୍କର ପ୍ଲାନ ଏ ଏବଂ ପ୍ଲାନ ବି ଅଛି। ସେଇ ପ୍ଲାନ ବି ଆମେ ଯୋଉଟା କି ପର୍ଲ ଆକାଉଣ୍ଟ ହୋଲ୍ଡର ହେଇକିରି ମଧ୍ୟ ଆମେ ପ୍ଲାନ ବି କୁ କେମିତି ଆଚିଭ କରିପାରିବା ଏବଂ ତାକୁ ଆଚିଭ କଲେ ବେନିଫିଟ କଣ ନେଇପାରିବା, ତା ଉପରେ ଆଜି ଜାଣିବା। ବନ୍ଧୁଗଣ, ଏଇ ଯୋଉ ପ୍ଲାନ ବି ଆପଣଙ୍କର Big Bonanza 2020 launched globally 7th February 2020 9:13 PM। ଆକୁ ଡକ୍ଟର ଡେନିଏଲ ଜନସନ କଣ କରିଥିଲେ ଦେଖନ୍ତୁ। ଲୋକଙ୍କ ଭିତରେ ଗୋଟେ ଜିନିଷ ଆସେ କି ମୁଁ କୌଣସି ଲୋକକୁ କହିପାରିବି ନାହିଁ, ସମସ୍ତଙ୍କର କଥା କହୁନାହିଁ, କୌଣସି ଲୋକଙ୍କ ଭିତରେ ଚାଲେ, କିଛି ଲୋକଙ୍କ ଭିତରେ ଚାଲେ ନା ମୁଁ କୌଣସି ଲୋକକୁ ଏ ପ୍ଲାଟଫର୍ମ ବାରରେ ବୁଝେଇ ପାରିବି ନାହିଁ, ଆପଣ ଯଦି କହୁଛନ୍ତି ମୁଁ ଏ ପ୍ଲାଟଫର୍ମରେ ଏଣ୍ଟ୍ରି କରୁଛି। ତ ତା ପାଇଁ ଏଇଠି ଗୋଟେ ଏ ପ୍ରକାର ସୁନ୍ଦର ଡିଜାଇନ କରିଛନ୍ତି ଡକ୍ଟର ଡେନିଏଲ ଜେନସନ କି ଆପଣ ପର୍ଲ ର୍ୟାଙ୍କରେ ଥାଇକିରି ମଧ୍ୟ ଇଏ ଯୋଉ ବିగ్ ବୋନାଞ୍ଜା 2020 ର ପାଞ୍ଚଟି ଯାକ ର୍ୟାଙ୍କ ଆଚିଭ କରିପାରିବେ। ଯେହେତୁ ଯଦି ଆପଣଙ୍କର ପକେଟ ପରମିଶନ କରୁଛି, ଆଉ ଯୋଉ ଲୋକକୁ କି ଦରକାର ସେ କୌଣସି ଲୋକକୁ ବୁଝେଇ ପାରିବେ ନାହିଁ ଏବଂ ଯାହାର ପକେଟ ପରମିଶନ କରୁନାହିଁ, ଯିଏକି ଲୋକଙ୍କୁ ବୁଝେଇ ପାରୁଛି, ସେ ନିଶ୍ଚୟ ଆରାମରେ ଟିମ୍ ତିଆରି କରିକିରି ଏ ର୍ୟାଙ୍କକୁ ଆଚିଭ କରିପାରିବେ। ତ ଆସନ୍ତୁ ଜାଣିବା। All active user who are on any ranks will be able to upgrade all level of 2020 या 2020 Bonanza। ଏଇଠି ଆପଣମାନେ ଶୁଣିଥିବେ 60-40 ର ଡିଷ୍ଟ୍ରିବ୍ୟୁସନ ହୁଏ। ଆପଣଙ୍କର ଯୋଉ ବି ର୍ୟାଙ୍କକୁ ଆଚିଭ କରୁଛନ୍ତି, ସେ ର୍ୟାଙ୍କରେ ଯାହା ମଧ୍ୟ ଆମାଉଣ୍ଟ ଲାଗୁଛି, ସେଇଟା କଣ ହୁଏ, 60-40 ର ଡିଷ୍ଟ୍ରିବ୍ୟୁସନ ହୁଏ। ସେଇ ଯୋଉ 60-40 ର ଡିଷ୍ଟ୍ରିବ୍ୟୁସନ ଆପଣଙ୍କର 40% ଟିମରେ ବାଣ୍ଟି ହେଇଯାଏ ଏବଂ 60ରୁ 50% ଅଟୋପୁଲକୁ ଯାଏ ଏବଂ 10% ଆପଣଙ୍କର ରୟାଲ୍ଟି ଇନକମକୁ ଚାଲିଯାଏ। ତ ଆସନ୍ତୁ ଜାଣିବା ସେଇ social and e commerce platform ଉପରେ, ଯୋଉଟା କି ପ୍ଲାନ ବି ବିగ్ ବୋନାଞ୍ଜା ଅଟୋପୁଲ। ଆମର ଏଇଠି କେତୋଟି ର୍ୟାଙ୍କ ଅଛି ଏବଂ କେତେ କେତେ ଅଟୋପୁଲ ଅଛି, ତା ଉପରେ ଆମେ ଜାଣିବା। ଆର ମଧ୍ୟ ଆପଣ କୌଣସି ଲୋକକୁ ଜଏନିଂ ନ କରେଇକିରି ବି ଆପଣ କଣ କରିପାରିବେ, ଏ ର୍ୟାଙ୍କ ଗୁଡାକ ଅପଗ୍ରେଡ କରିକିରି ଆପଣ ଆର ଅଟୋପୁଲ ଇନକମ ନେଇପାରିବେ, ପ୍ଲସ ଟିମ୍ ପରଫରମାନ୍ସ ଇନକମ ମଧ୍ୟ ଆପଣ ନେଇପାରିବେ। ତ ଆସନ୍ତୁ, ଏଇଠି ଯୋଉ ଲେଭେଲ ଅଛି, ଆପଣଙ୍କର କେତୋଟି ଲେଭେଲ ଅଛି ଏବଂ କଣ କଣ ଅଛି, ତା ଉପରେ ଆମେ ଜାଣିବା।
ଦେଖନ୍ତୁ, ପ୍ରଥମଟା ହଉଛି ଆପଣଙ୍କର ଗେଟ୍, ଯୋଉଟା କି ଆପଣ ପର୍ଲରେ ଆକାଉଣ୍ଟ ଓପନିଂ କଲା ପରେ ତୁରନ୍ତ ଆପଣ ଏ ର୍ୟାଙ୍କକୁ ଆଚିଭ କରିପାରିବେ। ତ ଏ ର୍ୟାଙ୍କରେ ନା ବନ୍ଧୁ ଆପଣଙ୍କୁ ମିଳିବ, ଆପଣ ଯଦି ଏଗେଟ ର୍ୟାଙ୍କ ଆଚିଭ କରୁଛନ୍ତି, ତ ତାକୁ ଆଚିଭ କରିବା ପାଇଁ ମାତ୍ର 20 ଡିପି, ୟାନି କି ଭାରତୀୟ ମୁଦ୍ରାରେ ଆପଣଙ୍କୁ 1500 ଟଙ୍କା ଲାଗିବ। ସେଇ 1500 ଟଙ୍କା ଦେଇ ଆପଣ 20 ଡିପି କିଣି ଆପଣ ଏଗେଟ ଆଚିଭ କରିପାରିବେ। ଆପଣ ଯେତିକି ବେଳେ ଏଗେଟ ଆଚିଭ କରୁଛନ୍ତି, ତ ଆପଣଙ୍କୁ ଏଇଠି 65 ଲକ୍ଷ ଟଙ୍କାର ଅଟୋପୁଲ ଇନକମ ମିଳୁଛି। ଆପଣଙ୍କର ଏଗେଟ କଲା ପରେ ସାରା ବିଶ୍ୱରୁ ଯିଏ ବି ଏଗେଟ କରୁଛି, ସେ ଆପଣଙ୍କର ଡାଉନ ଲେଗ ରେ ଲାଗୁଛି ଏବଂ ସିଷ୍ଟମ ତାକୁ ସେଇ 4 ର ମ୍ୟାଟ୍ରିକ ରେ 8 ଲେଭେଲ ପର୍ଯ୍ୟନ୍ତ 8ଟି ରାଉଣ୍ଡରେ ଆପଣଙ୍କୁ 65 ଲକ୍ଷ ଟଙ୍କା ରିଟର୍ନ କରୁଛି। ୟାନି କି ଡିପି ଯଦି କହୁ ଆମେ, ତ ଟୋଟାଲ ଡିପି ହଉଛି 1,16,496 ଡିପି ଆପଣଙ୍କୁ ସିଷ୍ଟମ ଦଉଛି। ତ ଏଇଠି ଯୋଉ ଡିଷ୍ଟ୍ରିବ୍ୟୁସନ ଟା ହୁଏ ବା ଏଇଠି ଯୋଉ ଅଟୋପୁଲ ଟା ମିଳେ, ସେ ଅଟୋପୁଲ କୋଉ ପ୍ରକାର ହିସାବରେ ଆମକୁ ସିଷ୍ଟମ ଦିଏ, ତା ଉପରେ ଆମେ ଟିକେ ନଲେଜ ନେବା। ତ ଦେଖନ୍ତୁ, ଆପଣଙ୍କର ପର୍ଲ ର୍ୟାଙ୍କର ଅଟୋପୁଲ ଯୋଉ ଭାବରେ ମିଳେ, ଠିକ ସେହି ପ୍ରକାର ହିଁ ଆପଣଙ୍କର ପ୍ଲାନ ବି ର ଏଗେଟ ର ହଉ ବା ଆମାଜନାଇଟ ର ହଉ ବା ଏଗେଟ, ଆମାଜନାଇଟ, ଅମ୍ବର, ବେରେଲ, ଏକ୍ସେଲସିୟର ପର୍ଯ୍ୟନ୍ତ ଯୋଉ ବି ର୍ୟାଙ୍କ ହଉ ନା କାହିଁକି, ଠିକ ସେଇ 4 ର ମ୍ୟାଟ୍ରିକ ରେ ହିଁ ମିଳେ। ତ ଏଇଠି ଯୋଉ 4 ର ମ୍ୟାଟ୍ରିକ, ସେଇଠି ଆମେ ଦେଖିବା, ଆପଣଙ୍କର ଆକାଉଣ୍ଟ ହେଲା ପରେ ୱାର୍ଲଡ ୱାଇଜ ରୁ ଯେତିକି ବେଳେ ଆପଣଙ୍କର 4 ର ମ୍ୟାଟ୍ରିକ ଟା ଆରମ୍ଭ ହୁଏ, ସେତିକି ବେଳେ ଆପଣଙ୍କୁ ଯୋଉ ବି ଆକାଉଣ୍ଟ ହୋଲ୍ଡର ବନ୍ଧୁ ଆସନ୍ତି, ସେମାନେ କେତେ କେତେ ଆପଣଙ୍କୁ ସେୟାରିଂ ଦିଅନ୍ତି। ଦେଖନ୍ତୁ, ଯେହେତୁ ଏଇଟା 4 ର ମ୍ୟାଟ୍ରିକ ରେ 8 ଲେଭେଲ ର ପ୍ଲାନ, ଲେଭେଲ 1 ରେ ଆପଣଙ୍କର ପହଲେ ଆ ପହଲେ ପାଓ ର ନୀତିରେ ଲେଭେଲ 1 ରେ ଆପଣଙ୍କର ତଳେ ଯେତିକି ବେଳେ ସିଷ୍ଟମ ଚାରିଟା ଆକାଉଣ୍ଟକୁ ସଜାଏ, ୱାର୍ଲଡ ୱାଇଜ ଆକାଉଣ୍ଟକୁ, ତ ସେଇଥିରୁ ସେଇ ଚାରିଟା ଆକାଉଣ୍ଟ ହୋଲ୍ଡର ଆପଣଙ୍କୁ କଣ କରନ୍ତି? ଏକ ଏକ ଡିପି ର ଚାନ୍ଦା ଦିଅନ୍ତି। ଏକ ଡିପି ର ମୂଲ୍ୟ ଆମର ଏଇଠି 75 ୟା 75 ଟଙ୍କା। ଆପଣଙ୍କୁ 75 75 ଟଙ୍କାର ଫଣ୍ଡିଂ କରନ୍ତି କେତେ ଜଣ ନା ଚାରି ଜଣ। ସେଇ ଚାରି ଜଣ ଯେତିକି ବେଳେ ଆପଣଙ୍କୁ ଏକ ଏକ ଡିପି ର ଫଣ୍ଡିଂ କରନ୍ତି, ତ 4 ଡିପି ହେଇଯାଏ। ସେ 4 ଡିପି ର ମୂଲ୍ୟ ଆପଣଙ୍କର 75ରେ ଆପଣ ମଲ୍ଟିପ୍ଲାଏ କରିନେବେ। ତାପରେ ନା ବନ୍ଧୁ, ଦ୍ୱିତୀୟ ଲେଭେଲରେ କଣ ହୁଏ? ଯେତିକି ବେଳେ 16 ଆକାଉଣ୍ଟ ହୋଲ୍ଡର ଆସନ୍ତି, ସେମାନେ ମଧ୍ୟ ଏକ ଡିପି ଫଣ୍ଡିଂ କରନ୍ତି। ତୃତୀୟ ଲେଭେଲରେ ବା ତୃତୀୟ ରାଉଣ୍ଡରେ ଯେତିକି ବେଳେ 64 ଆକାଉଣ୍ଟ ହୋଲ୍ଡର ଆସନ୍ତି, ସେ 64 ଜଣ ବନ୍ଧୁ ଆପଣଙ୍କୁ ଏକ ଏକ ଡିପି ର ଫଣ୍ଡିଂ କରନ୍ତି, ୟାନି କି 75 ଟଙ୍କାର ଫଣ୍ଡିଂ କରନ୍ତି। ତାପରେ 64 ପରେ ଯେତିକି ବେଳେ ୱାର୍ଲଡ ୱାଇଜ ରୁ 256 ଆକାଉଣ୍ଟ ହୋଲ୍ଡର ଆସନ୍ତି, ସେ ବନ୍ଧୁ ମଧ୍ୟ ଆପଣଙ୍କୁ 75 ଟଙ୍କାର ଫଣ୍ଡିଂ କରନ୍ତି। ତ ଏହି ପ୍ରକାର ଆପଣଙ୍କର level 1, level 2, level 3, level 4, level 5, level 6 ଏବଂ ଲେଭେଲ 7 ଓ 8, ଯୋଉଟା କି ଆପଣଙ୍କର 65,536ଟା ଆକାଉଣ୍ଟ ହୋଲ୍ଡର ଯେତିକି ବେଳେ ଆପଣଙ୍କର 8 ଲେଭେଲରେ ଆସିଯାଆନ୍ତି, ସେ ବନ୍ଧୁ ମଧ୍ୟ ଆପଣଙ୍କୁ 75 75 ଟଙ୍କାର ଫଣ୍ଡିଂ କରନ୍ତି, ଯୋଉଟା କି ଆପଣଙ୍କର ଟୋଟାଲ ଡିପି ହେଇଯାଏ 87,380। ଆକୁ ଯେତିକି ବେଳେ କାଲକୁଲେସନ କରିବେ ନା, ତ 1,16,496 ଡିପି ଆପଣ ପ୍ରାପ୍ତ କରନ୍ତି। ମାତ୍ର ଦେବା ପାଇଁ ପଡେ କେତେ? 20 ଡିପି। ଆପଣ ଯଦି 20 ଡିପି, ଯୋଉ ବି ବନ୍ଧୁମାନେ ଆଜି ପର୍ଯ୍ୟନ୍ତ ଏଗେଟ ର୍ୟାଙ୍କ ଆଚିଭ କରିନାହାନ୍ତି, ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଏଗେଟ ର୍ୟାଙ୍କଟା ଆଚିଭ କରିଦିଅନ୍ତୁ। କାହିଁକି ଆପଣ ସେଇ ଯୋଉ 20 ଡିପି ର 1500 ଟଙ୍କାରେ ଆପଣଙ୍କ ପାଇଁ ସେଇଟା ଏ ପ୍ରକାର ସୁବର୍ଣ୍ଣ ସୁଯୋଗ, ଯୋଉଟା କି 65 ଲକ୍ଷ ଟଙ୍କାର ଅଟୋପୁଲ ଇନକମ ପାଇବେ। ସେଇ 65 ଲକ୍ଷ ଟଙ୍କାର ଅଟୋପୁଲ ଇନକମକୁ ୱିଥଡ୍ର କରିନେବା ପାଇଁ କଣ୍ଡିସନଟା କଣ? To withdrawal this income, Of this pool, it is necessary to have at last rank Amazonite. ଆପଣ ଏଇ 65 ଲକ୍ଷ ଟଙ୍କା ଅଟୋପୁଲ କୁ ନେବା ପାଇଁ ତା ସେକେଣ୍ଡ ରାଙ୍କ ଯୋଉଟା ଆମାଜନାଇଟ, ତାକୁ ଆପଣଙ୍କୁ ଆଚିଭ କରିବା ପାଇଁ ବାଧ୍ୟତାମୂଳକ ବା ପଡିବ। ପ୍ଲାନ ବି ବିଗ ବୋନାଞ୍ଜା 2020 ଆପଣଙ୍କୁ ସେକେଣ୍ଡ ରାଙ୍କ ନେବା ପାଇଁ ପଡିବ। ଏଥର ଆସନ୍ତୁ ଜାଣିବା ପ୍ଲାନ ବି ବିଗ ବୋନାଞ୍ଜା 2020ର ଯୋଉଟା କି ଆପଣ ସେକେଣ୍ଡ ରାଙ୍କ ଆମାଜନାଇଟ ଆଚିଭ କରୁଛନ୍ତି, ତା ପାଇଁ ଆପଣଙ୍କୁ କେତେ ଦେବା ପାଇଁ ପଡିବ ନା 40 ଡିପି ଦେବା ପାଇଁ ପଡିବ। ସେଇ ଯୋଉ 40 ଡିପି ଟା ଆପଣ ଦଉଛନ୍ତି, ଆପଣ ତ ଏଗେଟ ର ଓଟୋପୁଲ କୁ ନେବା ପାଇଁ ଇଲିଜିବୁଲ ହେଇଯାଉଛନ୍ତି। ଆହୁରି ସିଷ୍ଟମ ଆପଣଙ୍କୁ କଣ କରୁ ଲକ୍ଷ ଟଙ୍କାର ଓଟୋପୁଲ କୁ କରେଇ ଦଉଛି। ଏଠି ଆମକୁ କେତେ ମିଳେ ବା ଆମ ପରେ ଯୋଉ ବି ବନ୍ଧୁ ଆସନ୍ତି, ସେ କେତେ ଡିପି ର ଚାନ୍ଦା ଦିଅନ୍ତି ନା ଲେଭେଲ 1 ରେ ନା ବନ୍ଧୁ, ଯେତିକି ବେଳେ ଆପଣଙ୍କର ଆମାଜନାଇଟ କଲା ପରେ ୱାର୍ଲଡ ୱାଇଜ ରୁ ଯିଏ ବି ଆମାଜନାଇଟ କରନ୍ତି, ତାକୁ ସିଷ୍ଟମ ଆପଣଙ୍କର ତଳେ 4 ର ମେଟ୍ରିକ ରେ 8 ଲେଭେଲ ପର୍ଯ୍ୟନ୍ତ ସଜାଏ। ସେଇଥିରୁ କଣ ହୁଏ, ଯେତିକି ବେଳେ ଆପଣଙ୍କର ଓଟୋପୁଲ ଆରମ୍ଭ ହେଇଯାଏ ବା ଆପଣଙ୍କର ଡାଉନ ଲାଇନ ରେ ଯେତିକି ବେଳେ ସିଷ୍ଟମ ଚାରିଟା ଆକାଉଣ୍ଟ ହୋଲ୍ଡର କୁ ସଜାଏ, ସେଇ ଯୋଉ ଚାରିଟା ଆକାଉଣ୍ଟ ହୋଲ୍ଡର ବନ୍ଧୁ ଆସନ୍ତି, ସେମାନେ ଆପଣଙ୍କୁ କେତେ ଫଣ୍ଡିଂ ଦିଅନ୍ତି? ପ୍ରତ୍ୟେକ ଆକାଉଣ୍ଟ ହୋଲ୍ଡର ଆପଣଙ୍କୁ 3 3 ଡିପି ର ଫଣ୍ଡିଂ ଦିଅନ୍ତି। ସେଇ ଯୋଉ 3 3 ଡିପି ର ଫଣ୍ଡିଂ ଦିଅନ୍ତି, ପ୍ରଥମ ଆପଣଙ୍କର ଓଟୋ ପୁଲଟା ଆସେ ଆମାଜନାଇଟ ର 12 ଡିପି। ତାପରେ ଦେଖନ୍ତୁ, ଯେତିକି ବେଳେ ଆପଣଙ୍କର ସେକେଣ୍ଡ ଲେଭେଲ ବା ଦ୍ୱିତୀୟ ସେଇଠି ଆମର ଯେହେତୁ ଏଇଟା 4ର ମେଟ୍ରିକ ରେ ଚାଲେ, ତ 16 ଆକାଉଣ୍ଟ ହୋଲ୍ଡର ସେ ବନ୍ଧୁ ମାନେ ମଧ୍ୟ ଆପଣଙ୍କୁ 3 3 ଡିପି ର ସେୟାରିଂ ଦିଅନ୍ତି, ଯୋଉଟା କି ଦ୍ୱିତୀୟ ଲେଭେଲ ଓଟୋ ପୁଲଟା ହଉଛି 40 ଡିପି। ପ୍ରକାର ତୃତୀୟ ଲେଭେଲ ଆକାଉଣ୍ଟ ହୋଲ୍ଡର ଆସନ୍ତି, ସେମାନେ ବି 3 3 ଡିପି ର ସେୟାରିଂ ଦିଅନ୍ତି। ଠିକ ସେହି ପ୍ରକାର ଆପଣଙ୍କର 8 ଲେଭେଲ ପର୍ଯ୍ୟନ୍ତ, ଯୋଉଟା କି ଆପଣଙ୍କର 65,536 ଆକାଉଣ୍ଟ ହୋଲ୍ଡର ଆସନ୍ତି, ସେଇ ବନ୍ଧୁ ମାନେ ମଧ୍ୟ ଆପଣଙ୍କୁ 3 3 ଡିପି ର ଫଣ୍ଡିଂ କରନ୍ତି। ଟୋଟାଲ ଆପଣ ଯେତିକି ବେଳେ ପାଆନ୍ତି 40 ଡିପି ଦେଇକିରି ୱାର୍ଲଡ ୱାଇଜ ର ଓଟୋପୁଲ ଇନକମ, ଆପଣଙ୍କୁ କୌଣସି ଲୋକ ଜଏନିଂ କରିବାର ଆବଶ୍ୟକତା ନାହିଁ। ହେଲେ ସେଇଠୁ ଆପଣ କେତେ ପାଆନ୍ତି ନା 3,49,480 ଡିପି। ତାକୁ ଯଦି ଇଣ୍ଡିଆନ ଆଇଏନଆର ରେ ଆମେ 75 ରେ ମଲ୍ଟିପ୍ଲାଏ କରୁ, ତ ଆପଣଙ୍କୁ ମିଳେ 1 କୋଟି 96 ଲକ୍ଷ ଟଙ୍କାର ଅଟୋପୁଲ ଇନକମ। ତ ସିଷ୍ଟମ ପାଖରେ କଣ୍ଡିସନ କଣ? To withdraw this income is necessary to have at last rank Amber. ଆପଣଙ୍କୁ ଏଇ ରାଙ୍କ ର ଓଟୋପୁଲ କୁ ନେବା ପାଇଁ ସେକେଣ୍ଡ ରାଙ୍କ ଯୋଉଟା କି ତା ନେକ୍ସଟ ରାଙ୍କ ଟା ଅମ୍ବର, ତାକୁ ଆପଣଙ୍କୁ ଆଚିଭ କରିବା ପାଇଁ ପଡିବ। ତାକୁ କେତେ ଡିପି ରେ ଆଚିଭ କରିବେ ନା ଆପଣ ଯଦି ଅପଗ୍ରେଡ କରୁଛନ୍ତି ଅମ୍ବର, ଆପଣଙ୍କୁ 100 ଡିପି ଦେବା ପାଇଁ ପଡିବ। ଆପଣ ଯଦି 100 ଡିପି ଦଉଛନ୍ତି ଏବଂ ଏ ରାଙ୍କକୁ ଆଚିଭ କରୁଛନ୍ତି, ତ ଆପଣ ଆପଣଙ୍କର ଆମାଜନାଇଟ ର ଓଟୋପୁଲ କୁ ନେବାକୁ ଇଲିଜିବୁଲ ହେବା ସହିତ ଆପଣ ଅମ୍ବରର ଓଟୋପୁଲ କୁ ମଧ୍ୟ ଏଣ୍ଟ୍ରି କରୁଛନ୍ତି। ଇଏ ଯୋଉ ଅମ୍ବର କଲେ ବେନିଫିଟ କଣ ନା ଏଇଠି ମଧ୍ୟ ଯେତିକି ବେଳେ ଆପଣଙ୍କର ପରେ ୱାର୍ଲଡ ୱାଇଜ ରୁ ଯୋଉ ବି ବନ୍ଧୁ ଆସିବେ, ଆପଣଙ୍କର ଯେତିକି ବେଳେ ଅଟୋପୁଲ ଟା ଆରମ୍ଭ ହେଇଯିବ, ପ୍ରତ୍ୟେକ ଆକାଉଣ୍ଟ ହୋଲ୍ଡର ଆପଣଙ୍କୁ 7.5 ଡିପି ର ଫଣ୍ଡିଂ ଦେବେ। ପ୍ରଥମ ଅଟୋପୁଲ ଟା 30 ଡିପି, ସେକେଣ୍ଡ ଲେଭେଲ ଅଟୋପୁଲ ଟା 120 ଡିପି, ଥାର୍ଡ ଲେଭେଲ ଅଟୋପୁଲ ଆପଣଙ୍କର 480 ଡିପି ଏବଂ ଫୋର୍ଥ ଲେଭେଲ ଅଟୋପୁଲ ଆପଣଙ୍କର 1920 ଡିପି ଏବଂ ଫାଇଭ ଲେଭେଲ ଅଟୋପୁଲ ଟା ହଉଛି 7680 ଡିପି। ଏହି ପ୍ରକାର ଦେଖନ୍ତୁ, ଆପଣଙ୍କର 6 ଲେଭେଲ ଅଟୋପୁଲ ଟା ହଉଛି 30,720 ଡିପି। କେତେ ବଡ ଆମାଉଣ୍ଟ ବନ୍ଧୁ! ଏବଂ ଲେଭେଲ 7 ପର୍ଯ୍ୟନ୍ତ ଯଦି ଆପଣ ପହଞ୍ଚି ଯାଉଛନ୍ତି, ଆପଣଙ୍କୁ ଯଦି ଆସି ଯାଉଛି, ତ ଦେଖନ୍ତୁ 1,22,880 ଡିପି ଏବଂ ଲେଭେଲ 8 ରେ ଆପଣଙ୍କର 4,91,520 ଡିପି। ଟୋଟାଲ ଡିପି ଯଦି ମିଶେଇବେ ନା ଆପଣ, ଏଇଠି ଅଟୋପୁଲ ର ମାଧ୍ୟମରୁ ଆପଣ 8,73,720 ଡିପି ପାଇବେ, ଯାହାର ମୂଲ୍ୟ ଇଣ୍ଡିଆନ ଆଇନାରରେ 4 କୋଟି 91 ଲକ୍ଷ ଟଙ୍କା। ତ ଆକୁ ୱିଥଡ୍ର କରିବା ପାଇଁ ସିଷ୍ଟମ ର କଣ୍ଡିସନ କଣ ନା, to withdrawal this income of this pool, it is necessary to have at last rank beryl. ଆପଣଙ୍କୁ ତାର ସେକେଣ୍ଡ ରାଙ୍କ, ଯୋଉଟା କି ବେରେଲ ରାଙ୍କ, ତାକୁ ଆଚିଭ କରିବା ପାଇଁ ପଡିବ। ତ ବେରେଲ ରାଙ୍କ ଆଚିଭ କରିବା ପାଇଁ ଆପଣଙ୍କୁ ସିଷ୍ଟମ ପାଖରୁ କଣ୍ଡିସନ କଣ? ଆପଣ 200 ଡିପି ରେ ସେ ରାଙ୍କ ଟାକୁ ଆଚିଭ କରିପାରିବେ। ଆପଣ ଯେତିକି ବେଳେ ମାତ୍ର 200 ଡିପି ରେ ସେ ରାଙ୍କକୁ ଆଚିଭ କରୁଛନ୍ତି, ତ ତାର ବେନିଫିଟ ଟା ଆସନ୍ତୁ ଜାଣିବା କେତେ ଆପଣ ପାଇବେ। ଆପଣଙ୍କର ଯୋଉ ଅଟୋପୁଲ ଟା ସୁରୁ ହବ, ଯେତିକି ବେଳେ ଆପଣଙ୍କର ଡାଉନ ଲେଗ ରେ ସିଷ୍ଟମ ଆପଣଙ୍କର ଆକାଉଣ୍ଟ ତଳେ ସିଷ୍ଟମ ଚାରିଟା ଆକାଉଣ୍ଟ ସଜେଇବ, ପ୍ରତ୍ୟେକ ଆକାଉଣ୍ଟ ହୋଲ୍ଡର ଆପଣଙ୍କୁ 15 15 ଫଣ୍ଡିଂ ଦେବେ। 15 15 ଡିପି ର ସେୟାରିଂ ଦେବେ, ଯୋଉଟା କି ଆପଣଙ୍କର 60 ଡିପି ହବ। ଦ୍ୱିତୀୟ ଲେଭେଲ ଅଟୋ ପୁଲଟା ଆପଣଙ୍କର ଯୋଉ 16 ଜଣ ବନ୍ଧୁ ଆସୁଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ 15 15 ଡିପି ର ଫଣ୍ଡିଂ ଦେବେ, ଯୋଉଟା କି 240 ଡିପି ହବ। ତୃତୀୟ ଲେଭେଲ ଅଟୋ ପୁଲଟା ହବ ଆପଣଙ୍କର 64 ଜଣ ବନ୍ଧୁ, ସେମାନେ ମଧ୍ୟ ଆପଣଙ୍କୁ 15 15 ଡିପି ଫଣ୍ଡିଂ, ଯୋଉଟା କି 960 ଡିପି ହବ। ଆପଣଙ୍କର 900, ସରି ସରି ସାର୍, ଟିକେ ସରି। ଲେଭେଲ 1 ରେ ଦେଖନ୍ତୁ, ଆପଣଙ୍କର 15 ଚଉ 60 ଡିପି ହବ। ଲେଭେଲ 2 ରେ ଆପଣଙ୍କର 16 ବନ୍ଧୁ ଆସିବେ, ସେମାନେ ମଧ୍ୟ ଆପଣଙ୍କୁ ଦେବେ, ଯୋଉଟା କି 15 ଗୁଣନ 16। ଠିକ ଏହି ପ୍ରକାର ନା ବନ୍ଧୁ, ଆପଣଙ୍କର 8 ଲେଭେଲ ପର୍ଯ୍ୟନ୍ତ ସମସ୍ତେ 15 15 ଡିପି ର ଫଣ୍ଡିଂ ଦେବେ। 8 ଲେଭେଲ ପର୍ଯ୍ୟନ୍ତ ଯେତିକି ବେଳେ 65,536 ଆକାଉଣ୍ଟ ହୋଲ୍ଡର ଆସିବେ, ତାଙ୍କ ପାଖରୁ ଟୋଟାଲ ଆପଣଙ୍କର ଇନକମ ହବ କେତେ? ଆପଣଙ୍କର 13,10,700 ଡିପି। ତାକୁ ଯଦି ଆପଣ ଇଣ୍ଡିଆନ ଆଇନାରରେ ଟୋଟାଲ ଡିପିଟା ହେଇଯିବ ଆପଣଙ୍କର 17,47,440 ଡିପି। ଏବଂ ତାକୁ ଆପଣ ଯଦି 75 ରେ ମଲ୍ଟିପ୍ଲାଏ କରୁଛନ୍ତି, ତ 9 କୋଟି 83 ଲକ୍ଷ ଟଙ୍କା ହବ। ଦେଖନ୍ତୁ ବନ୍ଧୁ, ଏଇଠି ମାତ୍ର 200 ଡିପିରେ, ମାତ୍ର 200 ଡିପିରେ ଆପଣ କେତେ ବଡ ଇନକମ ପାଉଛନ୍ତି? 9 କୋଟି 83 ଲକ୍ଷ ଟଙ୍କାର ମାଲିକ ବନୁଛନ୍ତି ଆପଣ। ଆକୁ ମଧ୍ୟ ୱିଥଡ୍ରା କରିବା ପାଇଁ କଣ ଅଛି? ତାର ସେକେଣ୍ଡ ରାଙ୍କ ଏକ୍ସେଲସିୟର ରାଙ୍କ ଅଛି, ଯୋଉଟା କି ଫିଲହାଲ ପୁରା ପୁରୀ ନୂଆ। ତ ଏଇଠି କଣ ହୁଏ, ଆପଣ ଯେତିକି ବେଳେ ଏଇ ଏକ୍ସେଲସିୟର ରାଙ୍କକୁ ଆଚିଭ କରୁଛନ୍ତି, ତାର ପାଇଁ କେତେ ଦେବା ପାଇଁ ପଡେ? 500 ଡିପି, ଯୋଉଟା କି 37,500 ଟଙ୍କା। ଏତିକି ଦେଇକିରି ଯଦି ଆପଣ ଭରସା ବିଶ୍ୱାସ କରିକିରି ଏ ପ୍ଲାଟଫର୍ମରେ ଏଣ୍ଟ୍ରି କରିକିରି ଆକୁ ଅପଗ୍ରେଡ କରୁଛନ୍ତି ନା, ଏ ଆପଣଙ୍କୁ ଆଗାମୀ ଭବିଷ୍ୟତରେ ଯୋଉଟା ଦବ 19 କରୋଡ 66 ଲକ୍ଷ ଟଙ୍କା, ଯିଏ କି ଜୀବନରେ କେବେ ମଧ୍ୟ କଳ୍ପନା କରିନଥିବେ। ଆଉ ପ୍ରତ୍ୟେକ ଆକାଉଣ୍ଟ ହୋଲ୍ଡର ଆପଣଙ୍କର ପରେ ଯୋଉ 4 ର ମ୍ୟାଟ୍ରିକ ଟା ଷ୍ଟାର୍ଟିଂ ହବ, ପ୍ରତ୍ୟେକ ବନ୍ଧୁ ଆକାଉଣ୍ଟ ହୋଲ୍ଡର ଆପଣଙ୍କୁ 30 30 ଡିପି ର ଫଣ୍ଡିଂ କରିବେ 8 ଲେଭେଲ ପର୍ଯ୍ୟନ୍ତ। ଟୋଟାଲ ଡିପି ଆପଣଙ୍କର କେତେ ହବ ନା 34,94,880 ଡିପି ର ଇନକମ ହବ। ଆକୁ ଯଦି ଆପଣ 75 ରେ ମଲ୍ଟିପ୍ଲାଏ କରୁଛନ୍ତି, ତ 19 କରୋଡ 66 ଲକ୍ଷ ଟଙ୍କା ନେବାର ଆପଣ ଜଣେ ମାଲିକ ହେଇଯାଉଛନ୍ତି। ଆପଣ ବିଶ୍ୱାସ ନାହିଁ, ଯେତିକି ବେଳେ ଏପ୍ରିଲ ମାସରେ ଏକ୍ସେଲସିୟର ଟା ଲଞ୍ଚ କରିଥିଲା, ମୁଁ କେବଳ ଗୋଟିଏ ମାତ୍ର ଏକ୍ସେଲସିୟର ସେ ମୁଁ ଯେହେତୁ ବେଳେ ଆଉ ମାନେ ଆପଣ ଜାଣିଛନ୍ତି, ଯେହେତୁ ନେଟ୍ କ୍ଲିୟରଲି ଯେତିକି ବେଳେ ଚାଲେ ନାହିଁ, ତ ଆମେ ଆଚିଭ କରିପାରୁନୁ, ଯେହେତୁ ଆମର ମୋବାଇଲ ଯାକର ର୍ୟାମ ମଧ୍ୟ ଛୋଟ। କିନ୍ତୁ ନା ବନ୍ଧୁ, ହେଲେ ବି ପ୍ରୟାସ ଜାରି ରଖିଥିଲି। ଆଉ ମୁଁ ଯେତିକି ବେଳେ ଏଇ ର୍ୟାଙ୍କ ଟା ଆଚିଭ କରିଥିଲି, ଆପଣ ବିଶ୍ୱାସ କରିବେ ନାହିଁ, ତା ପଛ ଦିନ ହିଁ ଆପଣଙ୍କର 20 ଡିପି, ଦ୍ୱିତୀୟ ଲେଭେଲ 10 ଡିପି ଏବଂ ତୃତୀୟ ରାଉଣ୍ଡ ଯୋଉ ଆପଣଙ୍କର 2520 ଡିପି, ଆପଣଙ୍କର ଯୋଉଟା ଟୋଟାଲ ଡିପିଟା ଆପଣଙ୍କର 120 ଡିପି ପ୍ରଥମ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ହଉଛି 480 ଡିପି, ଥାର୍ଡ ରାଉଣ୍ଡ ହଉଛି 1920 ଡିପି, ଯୋଉଟା କି ଆପଣଙ୍କର 2520 ଡିପି ଗୋଟିଏ ଦିନରେ ଏକା ପାଇଥିଲି। ଯେହେତୁ ସେଇଦିନ ଯୋଉ ଭିଡଟା ଲାଗିଥିଲା, ମୁଁ ଯୋଉ ଟାଇମଲି କରିଥିଲି, ତାପରେ ବହୁତ ଲୋକ କରିଥିଲେ। ଆପଣ ବିଶ୍ୱାସ କରିବେ ନାହିଁ, ସେଇଦିନ ଜଣେ ଯୋଉ ଭଉଣୀ ଜଣେ ଆଚିଭ କରିଥିଲେ, ତାଙ୍କର କି ନାଁ ମନେ ପଡୁନାହିଁ, ମାଟେ 30 ଲକ୍ଷ ଟଙ୍କାର ଡିପି ପାଇଥିଲେ। ହେଲେ ଭାବନ୍ତୁ ଆପଣମାନେ, ଏକ୍ସେଲସିଅର ମଧ୍ୟ ନୂଆ, ସେଥିପାଇଁ ଆପଣ ଯେତେ ଶୀଘ୍ର ପାରୁଛନ୍ତି, ଆପଣ ଯଦି କୌଣସି ଲୋକକୁ ବୁଝେଇ ପାରିନାହାନ୍ତି, ଆପଣଙ୍କର ଯଦି ପକେଟ ପରମିଶନ କରୁଛି, ତ ଆପଣ ସର୍ବପ୍ରଥମେ ପର୍ଲର ଆକାଉଣ୍ଟ ହୋଲ୍ଡର ହେଲା ପରେ ଏକ୍ସେଲସିଅର ପର୍ଯ୍ୟନ୍ତ ଆଚିଭ କରନ୍ତୁ। ଯଦି ଏକ୍ସେଲସିଅର ପର୍ଯ୍ୟନ୍ତ ଆଚିଭ କଲେ, ତ ଆଗାମୀ 5 ବର୍ଷ ଭିତରେ ଦେଖିବେ ଆପଣ କୋଉଠି ପହଞ୍ଚିଥିବେ। ଏବଂ ଆକୁ ୱିଥଡ୍ର କରିବା ପାଇଁ ସିଷ୍ଟମ କଣ କରିଥିଲା? ଓନେକ୍ସ ର୍ୟାଙ୍କକୁ ଦେଇଥିଲା। ଏବେ ବର୍ତ୍ତମାନ ତ ଫିଲହାଲ ୱିଥଡ୍ର ହଉନାହିଁ, ସିଷ୍ଟମ ଅପଡେଟ ରୁ ଫେରି ନାହିଁ, ତ ସେଥିପାଇଁ ଟିକେ ପ୍ରୋବ୍ଲେମସ ହଉଛି। ତ ତା ପାଇଁ ସିଷ୍ଟମ କଣ କରିବା ପାଇଁ ଚାହୁଁଛି ନା, ଆହୁରି ଗୋଟେ ର୍ୟାଙ୍କ, ଯୋଉଟା କି ଆପଣଙ୍କର ଏମରୋଲ୍ଡ ର୍ୟାଙ୍କ ଆଣିବା ପାଇଁ କୋସିସ କରୁଛି। ଯେତିକି ବେଳେ ଯୋଉ ଯୋଉ ବନ୍ଧୁମାନେ ଏକ୍ସେଲସିଅର କରିଛନ୍ତି, ସେ ଯେତିକି ବେଳେ ମଧ୍ୟ ଏମରୋଲ୍ଡ ର୍ୟାଙ୍କ ଆସିବ, ଆରାମସେ ଆଚିଭ କରିପାରିବେ। ତ ଆସନ୍ତୁ ଜାଣିବା details of Bonanza 2020 rank upgrade, ଆହୁରି ଏଠି କେତେ ଓଟୋପୁଲ ମିଳେ ଏବଂ କେତେ ଡିପି ର ଆମକୁ ଯୋଉ ୱାର୍ଲଡ ୱାଇଜ ରୁ ଯୋଉ ଫଣ୍ଡିଂ ଟା ମିଳେ। ଏଗେଟ ପାଇଁ ଆପଣଙ୍କୁ କହୁଥିଲି 20 ଡିପି, ଯୋଉଟା କି ଆପଣଙ୍କର ପରେ ଯୋଉ ବି ବନ୍ଧୁ ମାନେ ଆସିବେ, ସେ ଆପଣଙ୍କୁ ଏକ ଏକ ଡିପି ଦେବେ, ତ 65 ଲକ୍ଷ ଟଙ୍କାର ଓଟୋପୁଲ ମିଳିବ। ଏବଂ ତାକୁ ନେବା ପାଇଁ ଆପଣଙ୍କର ସେକେଣ୍ଡ ର୍ୟାଙ୍କ ଆମାଜନାଇଟ, ଯୋଉଟା କି 40 ଡିପି ରେ ଆପଣ ଆଚିଭ କରିବେ, ଯୋଉଠି କି ଆପଣଙ୍କର 3 3 ଡିପି ର ଫଣ୍ଡିଂ ମିଳିବ, ଯୋଉଟା କି 1 କୋଟି 96 ଲକ୍ଷ ଟଙ୍କା ହବ। ଏବଂ ଆଉ ତାର ଆମାଜନାଇଟ ର ଓଟୋପୁଲ କୁ ନେବା ପାଇଁ ଆପଣଙ୍କୁ ଆଜି ନାହିଁ କାଲି କରିବା ପାଇଁ ପଡିବ, ଯୋଉଟା କି ଅମ୍ବର ର୍ୟାଙ୍କ, ତ 100 ଡିପି ରେ ତ ଆପଣଙ୍କୁ 7.5 ଡିପି ର ଫଣ୍ଡିଂ ମିଳିବ ବିଶ୍ୱରୁ, ଯୋଉଟା କି 4 କୋଟି 91 ଲକ୍ଷ ଟଙ୍କାର। ଆଉ ସେକେଣ୍ଡ ର୍ୟାଙ୍କଟା ହଉଛି ବେରେଲ, ତାକୁ ଆଚିଭ କରିବା ପାଇଁ ଆପଣଙ୍କୁ 200 ଡିପି ର ଆବଶ୍ୟକତା ପଡିବ। ଆପଣଙ୍କର ପରେ ଯୋଉ ବି ବନ୍ଧୁ କରିବେ, ଆପଣଙ୍କର ଓଟୋ ପୁଲ ସୁରୁ ହବ, ତ 15 15 ଡିପି ର ଫଣ୍ଡିଂ ଦେବେ, ତ ଆପଣଙ୍କୁ 9 କୋଟି 83 ଲକ୍ଷ ଟଙ୍କାର ଓଟୋ ପୁଲ ଇନକମ ମିଳିବ। ଏବଂ ପଞ୍ଚମ ଲେଭେଲଟା ହଉଛି ଏକ୍ସେଲସିଅର, ଯୋଉଟା କି ଆପଣଙ୍କୁ 500 ଡିପି ରେ ଆଚିଭ କରିବେ। ଆପଣଙ୍କ ପରେ ଯୋଉ ବି ବନ୍ଧୁ କରିବ, 30 30 ଡିପି ର ଫଣ୍ଡିଂ ଦେବେ, ଯୋଉଟା କି ଆପଣଙ୍କର 19 କୋଟି 66 ଲକ୍ଷ ଟଙ୍କା। No direct recruitment, social and e commerce platform. ଆପଣଙ୍କୁ କୌଣସି ଡାଇରେକ୍ଟ ଜଏନିଂ କରାଇବାର ମଧ୍ୟ ଆବଶ୍ୟକତା ନାହିଁ। ବିଗ ବୋନଞ୍ଜାରେ ଗୋଟେ ଟିମ୍ ପରଫରମାନ୍ସ ଇନକମ ମିଳେ। ଆପଣ ଯଦି ପର୍ଲ ର୍ୟାଙ୍କରେ ଅଛନ୍ତି, ଆହୁରି ଆପଣଙ୍କର ଡାଉନ ଲେଗ ରୁ କେହି ବି ଯଦି ଏଗେଟ କରେ, ତ ଆପଣଙ୍କୁ 1 ଡିପି ମିଳେ। ଆପଣ ଯଦି କୋରାଲ ରେ ଅଛନ୍ତି, ଆପଣଙ୍କର ଲାଇଫ ଲାଇନ ରୁ ଯିଏ କି ଆମାଜନାଇଟ କରେ, ସେଇଥିରୁ ଆପଣଙ୍କୁ 2 ଡିପି ମିଳୁଛି। ଆପଣ ଯଦି ଓନେକ୍ସ ରେ ଅଛନ୍ତି, ଆପଣଙ୍କର ଲାଇଫ ଲାଇନ ରୁ କେହି ଯଦି ଅମ୍ବର ଆଚିଭ କରନ୍ତି, ତ 5 ଡିପି ମିଳେ। ଆପଣ କ୍ୱାର୍ଟସ ରେ ଥିଲେ, ଆପଣଙ୍କର ଲାଇଫ ଲାଇନ ରୁ ବେରିଲ କିଏ କଲେ, 10 ଡିପି ମିଳେ। ଆପଣ ଯଦି ଏମେଥିଷ୍ଟ ରେ ଅଛନ୍ତି ଏବଂ ଆପଣଙ୍କର ଲାଇଫ ଲାଇନ ରୁ ଯିଏ ବି ଯେତିକି ବେଳେ ଏକ୍ସେଲସିଅର କରେ, ତ ଆପଣଙ୍କୁ 20 ଡିପି ମିଳେ। ତ ଗୋଟିଏ ଆକାଉଣ୍ଟ ହୋଲ୍ଡର ପାଖରୁ ଆପଣ ଯେତିକି ବେଳେ ସେ ବନ୍ଧୁ ଆପଣଙ୍କର ଏକ୍ସେଲସିଅର ପର୍ଯ୍ୟନ୍ତ ଆଚିଭ କରନ୍ତି, ତ ଆପଣଙ୍କୁ 38 ଡିପି ପର୍ଯ୍ୟନ୍ତ ଇନକମ ମିଳେ। କିନ୍ତୁ ଆପଣଙ୍କୁ ଯଦି ଆପଣଙ୍କର ସେଇ ର୍ୟାଙ୍କ ୱାଇଜ ଅଛନ୍ତି, ଆପଣ ଯଦି ପର୍ଲ ଅଛନ୍ତି, ଆପଣ ଯଦି ଏଗେଟ କରିନାହାନ୍ତି, ହେଲେ ମଧ୍ୟ ଆପଣ ସେଇଥିରୁ ବେନିଫିଟ ନେବେ। ଆପଣ ଯଦି କୋରାଲ ଅଛନ୍ତି ଆଉ ଆପଣ ଯଦି ଆମାଜନାଇଟ କରିନାହାନ୍ତି, ହେଲେ ବି ବେନିଫିଟ ନେବେ। ଆପଣ ଯଦି ଓନେକ୍ସ ଅଛନ୍ତି, ଆହୁରି ଆପଣ ଅମ୍ବର କରିନାହାନ୍ତି, ହେଲେ ବି ବେନିଫିଟ ନେବେ। ଆପଣ ଯଦି କ୍ୱାର୍ଟସ ଅଛନ୍ତି ଏବଂ ଆପଣ ଯଦି ବେରେଲ କରିନାହାନ୍ତି, ହେଲେ ବି ଆପଣଙ୍କର ଡାଉନ ଲାଇନ ରୁ ବା ଲାଇଫ ଲାଇନ ରୁ ଯିଏ ବି କଲେ ପାଇବେ। ଆପଣ ଯଦି ଏମେଥିଷ୍ଟ ରେ ଅଛନ୍ତି ଏବଂ ଆପଣ ଯଦି ଏକ୍ସେଲସିଅର କରିନାହାନ୍ତି, ହେଲେ ବି ପାଇବେ। କିନ୍ତୁ ଆପଣ ଯଦି ଏପଟେ ପୁରା ର୍ୟାଙ୍କ ଆଚିଭ କରିଛନ୍ତି ଆର ପ୍ଲାନ ଏ ର କରିନାହାନ୍ତି, ତ ପାଇପାରିବେ ନାହିଁ, ସେଇଟା ସ୍ଲିପ ହେଇକିରି ପଳେଇବ। ଧନ୍ୟବାଦ। ଏ ଫର୍ଚୁନ ଉପରେ ଏବେ ନ କହିବାଟା ସବୁଠୁ ଭଲ। ତ ଆପଣମାନେ ଚେଷ୍ଟା କରନ୍ତୁ, ଯୋଉଟା କି ଆପଣ ପର୍ଲର ଆକାଉଣ୍ଟ ଖୋଲିଲା ସହିତ ଆପଣ ସେ ବନ୍ଧୁକୁ ଏଗେଟ ମଧ୍ୟ କରିଦିଅନ୍ତୁ, ଯୋଉଟା କି ଆଗାମୀ ଭବିଷ୍ୟତରେ ସେ 97 ଲକ୍ଷ ଟଙ୍କାର ମାଲିକ ହେଇକିରି ବସିଥିବେ ଏବଂ ଆପଣଙ୍କର ମଧ୍ୟ ଇନକମ ହବ। ତ ଏତେ ଗୁଡାଏ ଡିପି ଆପଣ ଯୋଉଟା ୟୁଜ କରିବେ, ଆପଣ ସବୁଦିନ ଜାଣୁଛନ୍ତି, ଯୋଉଟା କି e wallet utility service and shopping ଏବେ ବର୍ତ୍ତମାନ ସିଷ୍ଟମ ଦେଇନାହିଁ, ଦେବା ପାଇଁ ଯାଉଛି, ଯୋଉଟା କି ଏବେ ଆପଣଙ୍କର ଜାଣିଥିବେ ବଙ୍କି ସାଙ୍ଗରେ ମଧ୍ୟ ଟାଇପିଂ କଲାଣି ସିଷ୍ଟମ, ଧୀରେ ଧୀରେ ଆସିବ। ଏତେ ବଡ ପ୍ଲାଟଫର୍ମ ହଠାତ୍ ଆଣିକିରି ରଖିଦେବାଟା ତ ନୁହଁ।
ତ ଆଗରୁ ସାର୍ ମାନେ ଯେମିତିକି mobile recharge, TV recharge, DTH recharge କରୁଥିଲେ, ଠିକ ସେଇ ପ୍ରକାର ସିଷ୍ଟମ ଆଣିବ। ସେଇଠି ମଧ୍ୟ ଆପଣ ଖର୍ଚ୍ଚ କରିପାରିବେ ଏବଂ ବ୍ୟାଙ୍କ ୱିଥଡ୍ରାଲ ଫେସିଲିଟି ଅଛି। 10ରୁ 15% ରେମିଟାନ୍ସ ଚାର୍ଜ କଟେ। ଆପଣଙ୍କର ପାଖରେ ଯଦି ଡିପି ଅଛି, ତ ଆପଣ ବ୍ୟାଙ୍କ ମଧ୍ୟ ଟ୍ରାନ୍ସଫର କରିପାରିବେ ଏବଂ ନୂଆ ଆକାଉଣ୍ଟ ଓପନିଂ କରିବାରେ ଖର୍ଚ୍ଚ କରିପାରିବେ ଏବଂ ଲେଭେଲ ଅପଗ୍ରେଡେସନ ରେ ମଧ୍ୟ ଖର୍ଚ୍ଚ କରିକିରି ଇଣ୍ଡିଆନ ଆଇନାର କରିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କୁ, ଯେହେତୁ ଆପଣମାନେ ଧୈର୍ଯ୍ୟର ସହିତ ଶୁଣିଥିବାରୁ ଆପଣମାନଙ୍କୁ ଏ ମଞ୍ଚରୁ ମୁଁ ପ୍ରଣାମ କରୁଛି ଏବଂ ଧନ୍ୟବାଦ ଦଉଛି। ଆପଣମାନେ ଯଦି ମୋର ଆଜି ଏଇ ପ୍ଲାନ ପ୍ରେଜେଣ୍ଟେସନ ରୁ କିଛିଟା ଯଦି ବୁଝିପାରିଲେ ଏବଂ plan B big bonanza rank upgrade କଲେ ବେନିଫିଟ କଣ, ଏହା ଯଦି ଆପଣ ଡିପଲି ଜାଣିପାରିଲେ ବୋଲି ମୁଁ ନିଶ୍ଚୟ ଅନୁଭବ କରୁଛି, ତ ଆପଣ ସୁନିଶ୍ଚିତ ଯେତେ ଦୂର ଆପଣ ପାରୁଛନ୍ତି, ଆପଣମାନେ ଆପଣମାନଙ୍କର ର୍ୟାଙ୍କକୁ ଆଚିଭ କରନ୍ତୁ ଏବଂ ବିଗ ବୋନଞ୍ଜା କମ୍ପ୍ଲିଟ କରିବା ପାଇଁ କୋଶିଶ କରନ୍ତୁ। ବହୁତ ବହୁତ ଧନ୍ୟବାଦ। କାମଦେବ sir, over to you.
Thank you, thank you, ବହୁତ ବହୁତ ଧନ୍ୟବାଦ।
Super, super sharing.
Thank you, sir. Thank you. Great, great, sir. Great.
Thank you, sir. Thank you.
ବହୁତ ବହୁତ ସୁନ୍ଦର ଥିଲା। ଚନ୍ଦନ କୁମାର ଗଣ ସ୍ପିକର ଭାବରେ ଆସିବେ। ଆସନ୍ତୁ ସାର୍, ସମସ୍ତେ welcome କରିବା। Welcome sir, welcome.
Welcome, Chandan sir.
Welcome, sir.
Welcome, sir.
Great welcome, Great welcome.
Welcome, Welcome.
Welcome, sir. Most welcome.
Welcome. Thank you, sir. Thank you. Good morning. ଆମର ଯେଇ କି ମଞ୍ଚରେ ଯେତିକି ଫଲୋଇଂ ମେମ୍ବର୍ସ ଅଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମର ର୍ୟାଙ୍କ ଅପଗ୍ରେଡ ବିଷୟରେ କିଛି ଜଣେଇଲେ ଆଉ ଶିଖେଇଲେ, ଯାହାକି ଆମେ ଏଇ ର୍ୟାଙ୍କରୁ ଆମେ ଅପଗ୍ରେଡ କରିବା। ଆଉ ଯାହାକି ଇନକମ୍ ଅପଗ୍ରେଡ ଇନକମ୍ ଅଛି 8 ଲେଭେଲରୁ, ଆଉ ଯୋଉଟା ଅଟୋ ପୁଲ ବି ଷ୍ଟାର୍ଟ ହେଇଯିବ। ଆମେ ଯାହାକି ଜଏନିଂ କରୁଛୁ 30 ଡିବି ଦେଇକି, 2250 ଦେଇକି ଜଏନିଂ କରୁଛୁ, ସେଟା ଆମର 43,856 ଡିପି ଅଟୋପୁଲ ପାଇଁ ଏଣ୍ଟ୍ରି କରୁଛି। ଆଉ ଯେତିକି ଆସିଥିବ କିସ୍ତି, ଯାହାକି 8 ଇନଷ୍ଟଲମେଣ୍ଟର ଗୋଟେ ଗୋଟେ କିସ୍ତି କରି କରି 0.4 ଫାଷ୍ଟ, ସେକେଣ୍ଡରେ ହବ 16 ଡିପି, ତାପରେ 64 ଡିପି, ତାପରେ ନେକ୍ସଟରେ ହବ 256 ଡିପି, 512 ଡିପି, 2048 ଡିପି, ତାପରେ 8992 ଡିପି ଆଉ 32,768 ଡିପି। ଟୋଟାଲ ଆମର 43,856 ଡିପିରେ ହଉଛି। ଇଣ୍ଡିଆ କରେନ୍ସିରେ ଆମେ ଯଦି ତାକୁ ଏ କରିବା ବୋଲେ 32,89,230 ଟଙ୍କା ହଉଛି। ସେଟା ଉଠେଇବା ପାଇଁ କି ୱିଡ୍ର କରିବା ପାଇଁ, ସେଇଟା ଆମେ ଯଦି ଅପଗ୍ରେଡ କରିବା 50 ଡିପି ଦେଇକି, ଯାହାକି ଆଗରେ ତ ଥିଲା 40 ଡିପି, 4 ଡାଇରେକ୍ଟ ଆମେ ଆକ୍ଟିଭ କରିକି ଆମେ କରାଲକୁ ଅପଗ୍ରେଡ କରିବା। ତାପରେ ଯାହା ଆସିଥିବ ସେଟା ୱିଡ୍ର କରିହବ। ସାଙ୍ଗେ ସାଙ୍ଗେ 1 କରୋଡ଼ 31 ଲକ୍ଷର ଅଟୋପୁଲ ଲାଗିଯିବ। ସେଟା ବି 8 ଇନଷ୍ଟଲମେଣ୍ଟରେ। ଯୋଉଟା ଆମେ କରାଲରେ ଅଛୁ ଆଉ ସେଠରୁ ଯେତିକି ଆସିଥିବ ଡିପି, ସେଟା ୱିଡ୍ର କରିବାକୁ ଆମକୁ 4 ଦିଆହେଇଛି, ଆହୁରି 2 କରିଲେ 6 ହେଇଯିବ। 6 ଆକ୍ଟିଭ କରିକି ଆମେ 1Xକୁ ଯିବା। 1X କଲା ପରେ 3 କରୋଡ଼ 93 ଲକ୍ଷର ଅଟୋପୁଲ ଲାଗିଯିବ। ଯାହା ଆସିଥିବ କରାଲରୁ ସେଟା ୱିଡ୍ର କରିବାକୁ ସୁବିଧା ହେଇଯିବ। ଆଉ 1Xରୁ ଆମେ ଯଦି କ୍ୱାର୍ଟସ କରିବା, 3 39 କରୋଡ଼ ଅଟୋପୁଲକୁ ଲାଗିଯିବ। ଏମିତି କରି କରି ରୁବି ପର୍ଯ୍ୟନ୍ତ ଆମେ ଗଲୁ ବୋଲେ ଆମର ଅଟୋପୁଲ ଯାହା ଆସିଥିବ ସେଟା ତ ହବ ହବ। ଅପଗ୍ରେଡ ଆମ ଲାଇଫରେ, ଆମ ଲାଇଫ ଲାଇନରେ ଯିଏ ବି ଅପଗ୍ରେଡ କରାଲ କରିବେ, ସେଠରୁ ଆମେ 50% ପାଇବୁ, ଯାହାକି ସେଟା ହଉଛି କରାଲ କଲେ ଆମକୁ 20 ଡିପି ମିଳିବ। ଯଦି ଆମେ 1X କରିଥିବୁ, ଆମ ଲାଇଫ ଲାଇନର ଯିଏ ବି 1X କରିବେ, ସେଠରୁ ଆମକୁ 40% ମିଳିବ, ଯାହାକି ଆମ 3000 ଟଙ୍କା ହଉଛି। ଆଉ ଯିଏ ଆମ ଲାଇଫ ଲାଇନରୁ ଆମେ ଯଦି କ୍ୱାର୍ଟସ କରିଥିବୁ, ଆମ ଲାଇଫ ଲାଇନର ଯିଏ ବି କ୍ୱାର୍ଟସ କରିବେ, ସେଠରୁ ଆମକୁ 400 ଡିପି ମିଳିବ, ଯାହାକି ସେଇଟା 30,000 ହବ। ଆଉ ଯିଏ ଆମେ ଏମିତିଷ୍ଟ କରିଥିବୁ, ଯେ ଆମର ଲାଇଫ ଲାଇନର ଏମିତିଷ୍ଟ କରିବେ, ସେଠରୁ 50%, 40% ପାଇବୁ। ସେମିତି କରି କରି ଆମେ ରୁବି ପର୍ଯ୍ୟନ୍ତ ଯାଇଥିବୁ, ଆମକୁ ଅପଗ୍ରେଡ ଇନକମର ସୁବିଧା ଅଟୋମେଟିକ ହେଇଯିବ।
ଆଉ ଏଇଟା ଟିମ୍ ପର ବୋନସ୍। ଆମକୁ ଯାହା କହିଥିଲେ ଲକ୍ଷ୍ମଣ ସୁନାନୀ ସାର୍, ଆମେ ଟିମ୍ ରୁ ବି 8 ଲେଭେଲ ପର୍ଯ୍ୟନ୍ତ 1.25 ପାଇଯିବୁ। ଆଉ ଯାହାକି ଆମ 4ର ମେଟ୍ରିକ ଯଦି ଚାଲିଲା 8 ଲେଭେଲ ଯାଏ ବୋଲେ ଆମର ବହୁତ ହଉଛି ସାର୍, ବହୁତ ହଉଛି, 81 ଲକ୍ଷରୁ ଏବଭ ହଉଛି। ମୁଁ ତ ଯାହା କିଛି କହିବିନି। ମୋ ନାଁ ହଉଛି ଚନ୍ଦନ କୁମାର ଗଣ୍ଡ, ମୁଁ ରାୟଗଡ଼ ସୋନପୁରରୁ ବିଲଙ୍ଗସ୍ କରୁଛି। ମୁଁ ସେମିତି ଅପଗ୍ରେଡ କରି କରି ଫରରେ ତ ଥିଲି ଫାଷ୍ଟ, କିନ୍ତୁ ମୁଁ ବୁଝିପାରିନଥିଲି। ମୁଁ ଏଇ ଜୁମ୍ ବା ଟେଲିଗ୍ରାମ ମଞ୍ଚରେ ଆସିକି ମୁଁ ଶିଖିଲି, କାହିଁକି ନା ଏ ମଞ୍ଚ ଟେଲିଗ୍ରାମ ମଞ୍ଚ ଯିଏ ଆମ ଏଠି ଏ କରିଥିଲେ ଚେନାରାମ ମାଲି ସାର୍, ବହୁତ ବହୁତ ଧନ୍ୟବାଦ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୋ ଅପଲାଇନ ହଉଛନ୍ତି ମିଷ୍ଟର ସଜୁରାମ ନାୟକ ସାର୍, ଆଉ ମହାଗୁରୁ ହଉଛନ୍ତି ଲକ୍ଷ୍ମଣ ସୁନାନୀ ସାର୍, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଫର୍ଲ ଅପଗ୍ରେଡ କରିଛି, କରାଲ ଅପଗ୍ରେଡ କରିଛି, ଅନେକ୍ସ ଅପଗ୍ରେଡ କରିଛି ଏବଂ କ୍ୱାର୍ଟସ ବି ଅପଗ୍ରେଡ କରିଛି। ଆଉ ଫର୍ଲର 2 ରାଉଣ୍ଡ ଆସିଛି, କରାଲର ଫାଷ୍ଟ ରାଉଣ୍ଡ ଆସିଛି, ଅନେକ୍ସର ବି ଫାଷ୍ଟ ରାଉଣ୍ଡ ଆସିଛି, ଆଉ ଏବେ କ୍ୱାର୍ଟସର ବି ଫାଷ୍ଟ ରାଉଣ୍ଡ ଆଇବାର ସମୟ ପାଖେ ଆସିଗଲାଣି। ଯାହାକି ମୁଁ ଏଇ ସିଷ୍ଟମରେ, ଏଇ ପ୍ଲାଟଫର୍ମରେ ମୁଁ ବେଶୀ ତ କହିପାରିବିନି। ଯାହା ମୋ ୱାଲେଟରେ ଆସିଛି 21,000, ସରି, 2150 ଡିପି ଆସିଛି। ସେଥିରୁ ଯାହା ହଉଛି 75ରେ ଇଣ୍ଡିଆନ କରେନ୍ସି ହିସାବରେ ଯଦି ହିସାବ କଲେ ଯାହା ଆସିଛି ସେଟା ମୁଁ ଏନ୍ଜୟ କରିପାରିଛି। ମୋତେ ବହୁତ ଖୁସି ଲାଗୁଛି ସାର୍। କାହିଁକି ଆପଣ ବି ଅପଗ୍ରେଡ କରନ୍ତୁ, ଅପଗ୍ରେଡର ଅଟୋପୁଲ କୁ ବି ହେଇଯିବ, ଆଉ ଯିଏ ଲାଇଫ ଲାଇନର ବି ଅପଗ୍ରେଡ କରିବେ ସେଠିରୁ ବି ବେନିଫିଟ ମିଳିଯିବ। Thank you sir. ମୁଁ ଯାହା କହିବି ଏତିକି କହିକି ମୁଁ ବାଣୀକୁ ବିଲମ୍ସ ଦଉଛି। ଜୟ ପର୍ଲ ଲାଇନ।
Thank you, thank you sir, thank you.
Rajesh Sikar sir ଶୁଣି ପାରୁଛନ୍ତି? ଟିକେ ଆସନ୍ତୁ, ଦୁଇ ପଦ ସେୟାରିଂ କରୁ। ତ ଆଜିର ବି ପ୍ଲାନ ର କେମିତି ଲାଗିଲା ଆଉ ଦୁଇ ପଦ ସେୟାରିଂ କରୁ। ଆସନ୍ତୁ ରାଜେଶ ଶିକାର sir, welcome, welcome.
Welcome sir, welcome. ଧନ୍ୟବାଦ ସାର୍ ଆପଣ।
Sir, welcome sir, welcome.
ମୋ ଗୁରୁ ଆଉ ମହାଗୁରୁ ସମସ୍ତେ ସାର୍, ଆମେ ତ ସମସ୍ତେ ହିଁ ନିଶ୍ଚୟ ଦିନେ ନା ଦିନେ ଗୁରୁ ହେବା, ଆଉ ଶିଷ୍ୟ ହେଇକି ପ୍ରଥମେ ଆମେ ଏଠି ଆସିବା, ଆଉ ଆଗକୁ ଦିନେ ଗୁରୁ ବି ହେବା। ଆଉ ଯାହା ହଉ, ଲଖନ ସାର୍ ଆଜି ବିగ్ ବୋନାଞ୍ଜା 2020 ଉପରେ ଆମର ପ୍ଲାନ୍ ପ୍ରେଜେଣ୍ଟେସନ ଦେଲେ। ମୁଁ କହିବି ହୁଏତ ଯୋଉ ଆମର ଲାଇଫ ଲାଇନରୁ ସମସ୍ତଙ୍କର ନୂଆ ନୂଆ ସାଥୀମାନେ ବି ଆମ ସହିତ ଗହଣରେ ଅଛନ୍ତି, ଆଉ ସେମାନେ ହୁଏତ ପ୍ଲାଟଫର୍ମ ବିଷୟରେ ପ୍ରଥମ ପ୍ରଥମ ଟିକେ ବୁଝିବା ପାଇଁ କଷ୍ଟସାଧ୍ୟ ହଉଛି, କିନ୍ତୁ ଯିଏ ଯୋଉ ରାଙ୍କ ଆଚିଭ କରୁଛନ୍ତି ଆଉ ସେଇ ରାଙ୍କ ଉପରେ ହିଁ ନଲେଜ ନଉଛନ୍ତି। ଆଉ ପ୍ରଥମ କରି ତ ଆମେ ପର୍ଲ ହିଁ ରାଙ୍କଟା ଆରମ୍ଭ କରୁଛି, ଆଉ ଧୀରେ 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 ଆମେ 2, 4, 4ରୁ 6, 6ରୁ 8, 8ରୁ ଆମେ 10, 10ରୁ ପୁଣି 20, ଏଭଳିଆ ଆମେ ଯୋଉ ପ୍ରୟାସ ଜାରି ରଖୁଛୁ। ଆଉ 20 ଜଣ ସାଥୀଙ୍କୁ ଆମେ ଆମର ଜୀବନର ସାଥୀ ଭାବରେ ଆମେ ଚୟନ କରୁଛୁ, ଆଉ ସେମାନଙ୍କ ପାଇଁ ଆମେ ସଦା ସର୍ବଦା ପ୍ରୟାସ କରୁଛୁ। ବହୁତ ସାଥୀମାନେ ହୁଏତ ବୁଝିପାରୁନାହାନ୍ତି, ସେମାନେ ଚୁପ୍ ହେଇକି ଶୋଇଛନ୍ତି, ହୁଏତ ସେମାନେ ଜଗିଛନ୍ତି ସେଇ 32,79,230 ଟଙ୍କା ପାଇଁ। କିନ୍ତୁ ଏ ଯୋଉ ଟିମ୍ ପରଫର୍ମାନ୍ସ ଛୋଟରୁ ବଡ଼ ସମସ୍ତେ ପାଇବେ। ଆଉ ଆମେ ଯୋଉ ସମସ୍ତଙ୍କୁ ସମସ୍ତ କ୍ରାଉଡ ଫଣ୍ଡିଂରେ ଆମେ ଦାନ କରୁଛୁ, ସେଟା ଆମେ ହସି ହସିକି ଦାନ କରୁଛୁ, ଆଉ ଦାନ କଲା ମାତ୍ରେ ଆମକୁ ଗୋଟେ ବଡ ପ୍ଲାଟଫର୍ମ ମିଳିଯାଉଛି। ଆଗକୁ ସେଟା କ୍ରୋଡ କ୍ରୋଡ ମାନେ ଆରବପତି, କରୋଡ଼ପତି, ଲକ୍ଷପତି ଏଇଭଳିଆ ଗୋଟେ ଶବ୍ଦ ଶୁଣାଯାଉଛି। ଆଉ ସେଇ ଶବ୍ଦଟା ହଉଛି ଡାଙ୍କାର ଶବ୍ଦ। କିନ୍ତୁ କେହି ବି ଆମେ ଏଠି ମନ ଊଣା କରିବା ନାହିଁ, ଗୋଟେ ଗୋଟେ ରାଙ୍କ ଆଗକୁ ଯିବା ଆଉ ଗୋଟେ ଗୋଟେ ନୂଆ ଶବ୍ଦ ଆମେ ଶୁଣିବା। ଯାହା ହଉ ସାର୍, ଆପଣ ଏହି ମଞ୍ଚରେ ମତେ ଦ୍ୱିପଦ କହିବା ପାଇଁ ସୁଯୋଗ ଦେଇଛନ୍ତି।
ମୁଁ ହଉଛି ରଞ୍ଜିତ ଶିକାରୀ। ମୁଁ ବର୍ତ୍ତମାନ ସାର୍ ପ୍ରାୟ ମୋ ଲାଇଫ ଲାଇନକୁ ସଜାଡ଼ି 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 ସଜାଡ଼ିକି ଜଣ ଜଣଙ୍କ କରି ମୁଁ ଗୋଟେ 6-7 ଜଣଙ୍କୁ ଲିଡର ବନାଇବା ପାଇଁ ଯାଉଛି। ଆଉ ମୁଁ ଡାଇରେକ୍ଟ ମାରିବାର ମାନେ ଆକାଂକ୍ଷା ମନ ଭିତରେ କମେଇ ଦେଇଛି। କାହିଁକି ନା ଯଦି ଆମେ ସାର୍ ଆଜି ଜଣଙ୍କ ପାଇଁ କଷ୍ଟ କରୁଛୁ ଆଉ 5 ଜଣଙ୍କ ପାଇଁ କଷ୍ଟ କରୁଛୁ, ସେଭଳିଆ ଯଦି ଆମେ ସାର୍ 30, 40, 50 ଡାଇରେକ୍ଟ କରିବା ସାର୍, କିନ୍ତୁ ସେଥିରେ ମୁଁ ନିଜେ ହିଁ ମାନେ ଖାଲି ଆନନ୍ଦ ପାଇବି, କିନ୍ତୁ ମୋ ଲାଇଫ ଲାଇନକୁ ମୁଁ ଆନନ୍ଦ ଦେଇପାରିବି ନାହିଁ। ସେଥିପାଇଁ ମୁଁ ଲାଇଫ ଲାଇନ ସହିତ ସମୟ ବିତାଇବା ପାଇଁ ଚାହେଁ ଆଉ ସେମାନଙ୍କର ମଜବୁତ କରିକି ମୁଁ ଫାଉଣ୍ଡେସନ ତିଆରି କରିବା ପାଇଁ ଚାହୁଁଛି। ଆଉ ସେମାନେ ଯେତେ ମୋତେ ସାହାଯ୍ୟ କରିବେ, ଆଉ ମୁଁ ବି ଆମର ମହାଗୁରୁ ମାନଙ୍କୁ ମଧ୍ୟ ମୁଁ ସାହାଯ୍ୟ କରିପାରିବି ସାର୍। ଧନ୍ୟବାଦ ସାର୍, ଆପଣ ମୋତେ ଆଜି ଏହି ମଞ୍ଚରେ ସୁଯୋଗ ଦେଇଛନ୍ତି। ମୁଁ ରଞ୍ଜିତ ଶିକାରୀ, ମାଲକାନଗିରି ଛୋଟ ଗାଁରେ ସାର୍ ଅଛି, 51 ମୋର ପରିଚୟ। ଆଉ ଆଜି ହୁଏତ ସାର୍ ଆପଣ କାଲି ମୁଁ ମହାଶିବରାତ୍ରିରେ ସାର୍ ଟେକ୍ନିକାଲ ପ୍ରେଜେଣ୍ଟେସନ ରଖିଥିଲେ ଆମର କୁନି ସାର୍, କିନ୍ତୁ ସାର୍ ମୁଁ ମାନେ ମାଇକ୍ ଫାଇକ୍ ଲାଗିଛି ବୋଲିକି ମାନେ ମୋବାଇଲଟା ପୁରା ସାଇଲେନ୍ସ କରିଦେଲି ସାର୍। ମୁଁ ଆଉ ମାନେ ଆପଣ ବହୁତ ଥର ନବୀନ ନାଗ ସାର୍ ମୋତେ ଆହ୍ୱାନ କରିଥିଲେ, ମୁଁ ଜାଣିଛି ସାର୍, କିନ୍ତୁ ମୁଁ ମାଇକ୍ର ଇଏ ପାଇଁ ଆପଣଙ୍କ ଡିଷ୍ଟର୍ବ ହବ ଆଉ ସେସବୁ। ତାପରେ ମୋ ସାଙ୍ଗରେ ବି 2-4 ଜଣ ସାଥୀ ଥିଲେ, ଠାକୁରଙ୍କ ଦର୍ଶନ କଲି, ହନୁମାନ ମନ୍ଦିର ଦର୍ଶନ କଲି ସାର୍। ଆଉ ମୋତେ ମାନେ ରାମଚରିତ ମାନସ ଆଉ ହନୁମାନ ଚରିତ ଉପରେ ମୋର ବହୁତ ପ୍ରେମ ଥାଏ ସାର୍। ମୁଁ ଠାକୁରଙ୍କ ଦର୍ଶନ କରିଛି। ଏହି ବାକ୍ୟଳାପ ସହିତ ମୁଁ ସାର୍ ଅଳ୍ପ ସମୟରେ ବର୍ତ୍ତମାନ ପାଇଁ ମୁଁ ବାକ୍ୟ ବିଳାପ କରୁଛି ସାର୍। ଧନ୍ୟବାଦ। Welcome sir, welcome. ଆପଣ ଆସନ୍ତୁ, ମାଇକ୍ ଇନଭର୍ଟ କରନ୍ତୁ।
Thank you, ଜବରଦସ୍ତ ସେୟାରିଂ ଆପଣଙ୍କର ଶିକାରୀ ସାର୍। ନିଶ୍ଚୟ ଆପଣ ଗୋଟେ ଦିନ ସେଇ ସିଢି ପର୍ଯ୍ୟନ୍ତ ପହଞ୍ଚିବେ, କାହିଁକି ନା ପଲଭାଇନ ସିଷ୍ଟମ କା ସେଇ ପ୍ରକାର ସିଷ୍ଟମ, ଅଜବ ସିଷ୍ଟମ, ନହେଲେ ଆକୁ କୌଣସି ଲୋକ ଆଠୁଆ ଆଜୁବା ବୋଲି ଆଖ୍ୟା ଦେଇନଥାନ୍ତି। ଧନ୍ୟବାଦ ରଞ୍ଜିତ ଶିକାରୀ ସାର୍, ଗ୍ରେଟ୍, ଜବରଦସ୍ତ ସେୟାରିଂ।
ଜବରଦସ୍ତ ସେୟାରିଂ, ଜବରଦସ୍ତ ସେୟାରିଂ। ଆମର
Thank you sir, thank you.
ନାରୀ ଶକ୍ତିରୁ ଗୋଟେ ଦେଖିପାରୁଛେ ଆମର ମାଳତୀ ବିଶ୍ୱାସ ମ୍ୟାମ୍। ଆସନ୍ତୁ ମ୍ୟାମ୍, ଆଜିର ବି ପ୍ଲାନ ର ପ୍ଲାନ ପ୍ରେଜେଣ୍ଟ କେମିତି ଲାଗିଲା? ଆସନ୍ତୁ, welcome ma'am, welcome. ଶୁଣିପାରୁଛନ୍ତି?
Welcome. Welcome. ଆପଣଙ୍କର ଯଦି ଟାଇମ ଅଛି ଆପଣ ଆସନ୍ତୁ ମ୍ୟାଡାମ, ଦି ଶବ୍ଦ ରଖନ୍ତୁ। Welcome, great welcome madam, most welcome.
Thank you, thank you sir. ନମସ୍କାର, ଜୟ ଜଗନ୍ନାଥ, ଜୟ ପଲଭାଇନ। Good morning sir. ଆଉ ମୁଁ ମୋର ପରିଚୟ ରଖିବି। ମୁଁ ମାଳତୀ ବିଶ୍ୱାସ, ମାଲକାନଗିରିରୁ। ମୋ ମହାଗୁରୁ ମୋତେ ଏଇଠି ଆଣିଛନ୍ତି। ସିଏ ହଉଛନ୍ତି ରଞ୍ଜିତ ଶିକାରୀ ସାର୍, ଯିଏ ଏବେ ସେୟାରିଂ ରଖିଥିଲେ। ତାଙ୍କ ପ୍ରେରଣାରୁ ହିଁ ମୁଁ ଆଗକୁ ବଢୁଛି। ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ମଧ୍ୟ ଏହି ମଞ୍ଚ ତରଫରୁ ତାଙ୍କୁ ନମସ୍କାର କରୁଛି। ତାଙ୍କ ଯୋଗୁଁ ଆଜି ମୁଁ ଏଇ ପଲଭାଇନ ବିଷୟରେ ନଲେଜ ନେଇପାରିଛି। ଆଉ ସମସ୍ତ ସାର୍ ମାନଙ୍କର ମଧ୍ୟ ସହଯୋଗ ରହିଛି। ସମସ୍ତେ ବି ମତେ ବୁଝେଇଛନ୍ତି ପଲଭାଇନ ବିଷୟରେ। ତ ବହୁତ ବହୁତ ଧନ୍ୟବାଦ ଦେବି ଲକ୍ଷ୍ମଣ ସୁନାନୀ ସାର୍, ଏବେ ଯୋଉ ପ୍ଲାନ ବି ରେ ବୁଝେଇଥିଲେ। ମୁଁ ବି ପ୍ଲାନ ବି ର ଏତେ ନଲେଜ ନଥିଲା, ଯାହା ହଉ ଆଜି ଟିକେ ମୁଁ କୁକ୍ କରି କରି ମଧ୍ୟ ମିଟିଂ ସବୁବେଳେ ଶୁଣେ। କାମ ଯେତେ ଥିଲେ ବି ହାତରେ ମୋବାଇଲ ଧରି ଧରି ହିଁ ମିଟିଂ ଆଟେଣ୍ଡ କରେ, କାହିଁକି ମତେ ପଲଭାଇନ ଉପରେ ଜାଣିବାର ଅଛି ବହୁତ କିଛି। ଆଉ ଏଠୁ ମଧ୍ୟ ମନି ସହିତ ମନି କେମିତି ଇନକମ କରିବା, ତା ସହିତ ଲାଇଫରେ ବି କେମିତି ଆମେ ଆଗକୁ ବଢି ପାରିବା, ସେଇ ପ୍ରେରଣା ମଧ୍ୟ ମିଳୁଛି। ତ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଯୋଉ ପ୍ଲାନ ବି ବୁଝେଇଲେ, ମୁଁ ଯାହା ହଉ 100 to 100% ବୁଝିଛି। ଆଉ ଏଇଟା ହଉଛି ଶିଖିବା ଆଉ ଶିଖେଇବାର ବିଦ୍ୟାଳୟ ସାର୍। ମୁଁ ଆପଣମାନଙ୍କଠୁ ଶିଖୁଛି ଆଉ ଆଗକୁ ମଧ୍ୟ ମୁଁ ମୋର ଟିମ୍ ବନେଇବି, ଶିଖେଇବି। ଆଉ thank you sir. ମୋ ପିଲାର ସ୍କୁଲ ଆଜିଠୁ ଷ୍ଟାର୍ଟ ହଉଛି, ତ ବହୁତ 15 କିଲୋମିଟର ଦୂରକୁ ଯାଉ, ତାକୁ ନେଇକି ଯିବାର ଅଛି 9ଟା ଭିତରେ। ଆଉ ଧନ୍ୟବାଦ ସାର୍, ଆପଣ ମାନେ
ଗ୍ରେଟ୍ ମ୍ୟାଡାମ, ଗ୍ରେଟ୍, ଜବରଦସ୍ତ ସେୟାରିଂ। ଆପଣଙ୍କର ବ୍ୟସ୍ତବହୁଳ ସମୟ ଭିତରେ ମଧ୍ୟ ଆପଣ ମଞ୍ଚରେ ଆସିଲେ ଏବଂ ଦିପଦ କହିଲେ। Great madam, great sharing, great, ଜବରଦସ୍ତ ଆପଣଙ୍କର ପ୍ରୟାସ।
ଶମ୍ଭୁନାଥ ସରକାର ସାର୍ ଶୁଣିପାରୁଛନ୍ତି? ଆସନ୍ତୁ, welcome sir, welcome.
Welcome, welcome sir, welcome, great welcome, most welcome.
ଶମ୍ଭୁନାଥ ସାର୍, ଶୁଣିପାରୁଛନ୍ତି କି? Hello, welcome sir, welcome. Sarjuram Nayak sir, ଆସନ୍ତୁ। Welcome, welcome sir, welcome.
ନମସ୍କାର ସାର୍। ହ୍ୟାଲୋ।
ନମସ୍କାର।
Welcome.
ହଁ, ନମସ୍କାର ସାର୍।
Welcome.
ନମସ୍କାର, ନମସ୍କାର।
ଆଜିର ଏଇ ଶୁଭ ବେଳା ଟେଲିଗ୍ରାମ ମିଟିଂରେ ମତେ ଦି ପଦ କହିବାକୁ ସୁଯୋଗ ଦେଇଥିବାରୁ କାମଦେବ ସାର୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଧନ୍ୟବାଦ ଦେଉଛି ଯିଏକି ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରନ୍ତି, ନବୀନ ନାଗ ସାର୍। ଆମର ଯିଏ କି ନବୀନ ନାଗ ସାର୍ ଏମିତିଷ୍ଟ କରିଛନ୍ତି, ଆମର ଗ୍ରେଟ୍ ଲିଡର। ଏଇ ମିଟିଂରେ ଆସିକି ବହୁତ କିଛି ଆମମାନଙ୍କୁ ଶିଖଉଛନ୍ତି। ଆଉ ଧନ୍ୟବାଦ ଦେଉଛି ଆମର ଲକ୍ଷ୍ମଣ ଚନ୍ଦ୍ର ସୁନାନୀ ସାରଙ୍କୁ। ଡାଉନ ଲାଇନ କେମିତି ଶିଖିବେ, ଲାଇଫ ଲାଇନ କେମିତି ଶିଖିବେ, ସବୁବେଳେ ଏଇ ପ୍ରୟାସରେ ରହନ୍ତି। ଆଉ ଯେତେ ଦ୍ୱନ୍ଦ୍ୱ ହଉ କି ଯେତେ ଅସୁବିଧା ହଉ, ଲାଇଫ ଲାଇନ କୁ ନେଇକି ସେଇ ପ୍ରଶ୍ନର ଉତ୍ତର ଦିଅନ୍ତି। ଆଉ ସତ ଚେଷ୍ଟା କରି ଯେମିତି ଆଗକୁ ଯିବେ, ସେଇ ଚେଷ୍ଟାରେ ରୁହନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ଆଉ ଆଜି ଯିଏ ପ୍ଲାନିଂ ଦେଲେ ଲକ୍ଷ୍ମଣ ସାର୍, ସେଇ ସମୟରେ ମୁଁ ତ ନଥିଲି, ଗୋଟେ କାର୍ଯ୍ୟରେ ବ୍ୟସ୍ତ ଥିଲି। ଆଉ ଧନ୍ୟବାଦ ଦଉଛି ମୋର ଲାଇଫ ଲାଇନ ଯିଏ ଚନ୍ଦନ ସାର୍କୁ, ଆଉ ମାତୃଶକ୍ତିକୁ ମୋର କୋଟି କୋଟି ନମନ। ଆଉ ବେଶୀ କହିବି ସାର୍, କହିବି ନାହିଁ ସାର୍। ମୁଁ ମୋର ଗୋଟେ କାମରେ ବ୍ୟସ୍ତ ଅଛି ସାର୍, ଏମର୍ଜେନ୍ସି କାମରେ। ଏତିକି କହି ମୁଇଁ ମୋର ବକ୍ତବ୍ୟଟା ରଖୁଛି ସାର୍। ନମସ୍କାର sir.
Thank you sir, thank you, thank you sir.
Nakul Gond sir, ଶୁଣିପାରୁଛନ୍ତି? Nakul Gond sir, welcome sir, welcome.
Most welcome Kumar sir, welcome sir, welcome.
Thank you sir, thank you. ହଁ, ଅଡିବଲ ଭଏସ ଠିକ ଅଛି sir? Thank you. Hello.
ନିଶ୍ଚୟ।
ଠିକ ଅଛି ସାର୍।
ବହୁତ ସୁନ୍ଦର ଅଛି ଆପଣଙ୍କର voice. Welcome sir, welcome.
continue କରନ୍ତୁ ସାର୍।
Welcome, thank you sir. ଆଜି ଶୁଭ ସକାଳ ଟେଲିଗ୍ରାମ ଅନଲାଇନ ଶିକ୍ଷାରେ ଆମେ ଏକତ୍ରିତ ହେଉଛୁ। ଆମେ ଯେଉଁ ସିଷ୍ଟମରେ କାମ କରୁଛୁ, ସେ ସିଷ୍ଟମକୁ ଜାଣିବା ପାଇଁ ଯାଉ ଆମ ଏ ଏରିଆ ପାଇଁ, ଆମ ଲାଇଫ ଲାଇନ ପାଇଁ କାମଦେବ ସାର୍ ଲିଙ୍କଟା କରିଛନ୍ତି। କିନ୍ତୁ ଆମର ଏଇଠି ଫାଉଣ୍ଡର ଅଛନ୍ତି ଲକ୍ଷ୍ମଣ ଚନ୍ଦ୍ର ସାର୍, ଲାଇଫ ଲାଇନ ବା ଅଫଲାଇନ ସମସ୍ତଙ୍କୁ ଶିଖେଇ ଚାଲିଛନ୍ତି ସୁବେ ବା ସକାଳେ। ଆପଣଙ୍କୁ କୋଟି କୋଟି ନମସ୍କାର ସାର୍। ଯାହା କିଛି ଆମେ ଏଇଠି ପାଇଛୁ, ଭବିଷ୍ୟତରେ କିଛି କରିବା ପାଇଁ ଆଉ ଆମେ ଲାଇଫ ଲାଇନକୁ ଶିଖାଇବା ପାଇଁ ଶିଖିବାକୁ ପଡୁଛୁ। ସେଥିଯୋଗୁଁ ମୁଁ ସବୁଦିନ ସକାଳେ ଟେଲିଗ୍ରାମ ଶିଖିବା ପାଇଁ ପ୍ରୟାସ କରିଛି ସାର୍। ଆଉ ମୁଁ ହେଉଛି ଉମରକୋଟ ବ୍ଲକ ବେହେଡ଼ା ଗ୍ରାମରେ ବିଲଙ୍ଗ କରେ, କୁମାର ଗଣ୍ଡ ମୋର ନାଁ। ଏ ସିଷ୍ଟମରେ ମୋତେ ଆଣିଥିଲେ ସର୍ଜୁରାମ ନାୟକ ସାର୍, ଆଉ ଏଇଠି ଶିକ୍ଷାଦାନ କଲେ ଲକ୍ଷ୍ମଣ ଚନ୍ଦ୍ର ସୁନାନ ସାର୍। ଆପଣମାନଙ୍କୁ ସାତ ପିଢ଼ି ପର୍ଯ୍ୟନ୍ତ ମନେ ଥିବ। ଯଦି ଆମେ କହିଥିବା, ଆମ ଆଗାମୀ ପିଲା ଛୁଆମାନଙ୍କୁ ସେମାନେ ବି ନାଁ ଧରିବେ। ସେଇ ପ୍ରକାର ସାତ ପିଢ଼ି ପର୍ଯ୍ୟନ୍ତ ନାଁ ଥିବ ସିଷ୍ଟମରେ, ଯଦି ଆମେ କିଛି ଗୋଟେ କାମ କରିଥିବା ବୋଲେ। ଆଉ ସିଷ୍ଟମରେ ତ କାମ କରିବାକୁ ପଡ଼ିବ ହିଁ ପଡ଼ିବ। ସିଷ୍ଟମ ତ ଆମକୁ ଛାଡ଼ିବ ନାହିଁ।
ଯାହାକୁ ବି ଆମେ ଆଣୁଛୁ, ସେ ସିଷ୍ଟମ ଛାଡ଼ିବ ନାହିଁ, ସେ ଲୋକ ବି ଛାଡ଼ିବେ ନାହିଁ। ସେ ପ୍ରକାର ନିୟମ ସିଷ୍ଟମର ଅଛି। ସେଥିଯୋଗୁଁ ଆମେ ଏ ସିଷ୍ଟମର ସମସ୍ତେ ଭାଇ ଭାଇ, ଦେଶ ବିଦେଶ 157 କଣ୍ଟ୍ରିର ଏକ ନିୟମ ତାଙ୍କର ସମସ୍ତଙ୍କର। ସେଥିଯୋଗୁଁ ଆମକୁ ଏଠି ଲୋକଙ୍କୁ ସାମିଲ କରିବାକୁ ମନରେ ବି ବହୁତ ଖୁସି ଲାଗୁଛି। ଆଉ ଏବେ ମୁଁ ତ ଫିଲ୍ଡରେ ଅଛି ସାର୍। କେତେ ଆକାଉଣ୍ଟ ଖୋଲବାର ଥିଲା, OTP problem ଯୋଗୁଁ ଆକ୍ଟିଭ ବି କରିପାରି ନାହିଁ। ଆଉ ଯାହା ହଉ, ଏ ସିଷ୍ଟମରେ ମୋର ବି 3 ଲେଭେଲ ଅପଗ୍ରେଡ କରିଛି, 3 ଲେଭେଲର ଅଟୋପୁଲ ବି ପାଇପାରିଛି। ପର୍ଲର 2 ରାଉଣ୍ଡ, କୋରାଲର ଏକ ରାଉଣ୍ଡ, ଅନେକ୍ସର ବି 1 ରାଉଣ୍ଡ ସିଷ୍ଟମରୁ। ସେଥିଯୋଗୁଁ ମୋତେ ଫୁଲ୍ ବିଶ୍ୱାସ ଆଉ ଲାଇଫ୍ ଲାଇନ୍କୁ ବି ଏ ବିଶ୍ୱାସ ଦେଇକିନା କାମ କରାଉଛି, କାମ ବି କରିବେ। Thank you sir, ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଜବରଦସ୍ତ, great sharing, super sharing sir ଆପଣଙ୍କର। ବର୍ତ୍ତମାନ ଆପଣ ଫିଲ୍ଡରେ ବି ଯାଇଛନ୍ତି। ଯଦି OTP ଆସୁନାହିଁ, ଆପଣ ଚିନ୍ମୟ ସାର୍ ସହିତ ଯୋଗାଯୋଗ କରନ୍ତୁ ଏବଂ ନତୁବା କାଲି ସନ୍ଧ୍ୟାରେ ଯଦି ଆପଣ ପିନ୍ ମାଧ୍ୟମରେ ଆକ୍ଟିଭ କରିବାଟା ଶିଖିଛନ୍ତି ତ ପିନ୍ ମାଧ୍ୟମରେ ଆକ୍ଟିଭ କରାନ୍ତୁ sir. Great sir, great, super sharing, ଜବରଦସ୍ତ sharing, great.
Bijay Gaud sir ଶୁଣିପାରୁଛନ୍ତି? ଆସନ୍ତୁ ମଞ୍ଚକୁ, ଦୁଇ ପଦ ସେୟାରିଂ ରଖନ୍ତୁ sir. Bijay Gaud sir.
Welcome Bijay sir, welcome, great welcome sir, great welcome, most welcome.
Welcome sir, Welcome.
ନମସ୍କାର। ଆଜିର 15 ଜଣ ପାର୍ଟିସିପେଣ୍ଟ ଉପସ୍ଥିତ ଅଛନ୍ତି ଟେଲିଗ୍ରାମ ମଞ୍ଚରେ, ସବୁକୁ ନମସ୍କାର ଗୋଟେ ସାଙ୍ଗରେ। ଜୟ ଜଗନ୍ନାଥ, ଜୟ ପଲବାଇନ, ଜୟ ଡକ୍ଟର ଡାନିଏଲ ଜନସନ ସାର୍। ଆଜି ବଢିଆ ପ୍ଲାନ୍ ଦେଉଥିଲେ ଆମର ଲକ୍ଷ୍ମଣ ସାର୍ ବିగ్ ବନାଞ୍ଜା ବିଷୟରେ। ବିగ్ ବନାଞ୍ଜା ବିଷୟ କଣ କହିବି ସାର୍, ମୁଇଁ ଯେତିକି ବେଳେ କରୁଥିଲି ବିగ్ ବନାଞ୍ଜା, ମୁଇଁ ବି କରିଥିଲି ସେ ଏକ୍ସେଲସିଅର ସମୟରେ। ହେଲେ ଏକ୍ସେଲସିଅର ବିଷୟରେ ଫିଟିଥିଲି, ହେଲେ ବି ମୁଇଁ ବିଶ୍ୱାସ କରୁନଥିଲି। ଯେତିକି ବେଳେ ଲକ୍ଷ୍ମଣ ସାର୍ ର 2520 ଡିପି ଆସିଲା, ସେ ଦିନଠୁ ହିଁ ମୁଇଁ ଏ ପର୍ଲବାଇନକୁ ବିଶ୍ୱାସ କରୁଥିଲି। ନହେଲେ ଆମେ ଆଖିରେ ଦେଖୁନଥିଲୁ କିଛି, କେମିତି ଆସିବ, କଣ କରୁଥିବ, ଏସବୁ ବିଷୟରେ ଆମେ କନଫ୍ୟୁଜ ହେଇ ରହିଯାଉଥିଲୁ। ପିଟିଥିଲି, ହେଲେ ବି ମୁଇଁ ବିଶ୍ୱାସ କରୁନଥିଲି। ସେଇ ଦିନଠୁ ହିଁ ମୁଇଁ ବିଶ୍ୱାସରେ ରହିଗଲି। ଆହୁରି ସେଇ ଦିନଠୁ ଫୁଲ ପଲବାଇନ ଧ୍ୟାନରେ ରହିକିନା ଏବେ ଆଗେଇ ଚାଲୁଛି ସାର୍। ଏମିତି ଯଦି ଆମେ ସେ ସବୁ ଜିନିଷ ଗୋଟେ ଗୋଟେ ବୁଝିବା, ତାରପରେ ହିଁ ଆମେ ଲୋକମାନଙ୍କୁ କହି ଶିଖିବା ଆଉ ଜଣେଇବା, ତେବେ ହିଁ ସେ ଲୋକ ବୁଝିକିନା ଆମର ପଛରେ ଚାଲବେ, ନହେଲେ କେହି ଚାଲବେ ନାହିଁ ନା ନ ବୁଝିବା ପର୍ଯ୍ୟନ୍ତ। ଆମେ ନିଜେ ସେ ମୁଇଁ ଯୋଉ ଦିନଠୁ ସେ ଏଟା ବୁଝିକିନା ସେ ଇଏରେ ଲକ୍ଷ୍ମଣ ସାର୍ ର ସେ ଦେଖିଲି, ସେ ଦିନଠୁ ହିଁ ମୁଇଁ କାମ କରବା ଛାଡି ଦେଇକିନା ଖାଲି ପ୍ଲାନ୍ ବୁଝବା ଉପରେ ରହିଗଲି। ନହେଲେ ତ ଆଜି ଦିନରେ ଆଉ ମୁଇଁ କେତେ ଦୂର ପଳେଇଥାନ୍ତି ସେ ଠିକଣା ନାହିଁ ମୋର। ମୁଇଁ ବେଶୀ କିଛି କହିବି ନାହିଁ ସାର୍। ମୋର ନାଁ ବିଜୟ ଗଣ୍ଡ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ରାୟଗଡ଼ ବ୍ଲକଠୁ ବିଲଙ୍ଗ କରେ। ଆଉ ଆମର ସ୍ପନ୍ସର ହେଲା ଲକ୍ଷ୍ମଣ ଚନ୍ଦ୍ର ସୋନାନୀ, ଆଉ ଆମର ମହାଗୁରୁ ହେଲେ ଚିନ୍ମୟ ସାର୍। ଏତିକି କହି ମୁଇଁ ମୋର ବକ୍ତବ୍ୟ ରଖୁଛି। Over to Kamdev sir.
Great sir, great. ଆପଣ ଜଣେ ସୁପର ଲିଡର। ଆପଣ ବର୍ତ୍ତମାନ
Great sir, great, great. Thank you sir, thank you.
Excelsior ଅଛନ୍ତି। ଗ୍ରେଟ୍ ସାର୍, ଗ୍ରେଟ୍, ଜବରଦସ୍ତ।
Sir.
Thank you, thank you. Shambhunath sir free ଅଛନ୍ତି ବୋଲେ ଆସନ୍ତୁ sir, welcome, welcome.
Welcome sir, welcome, most welcome.
Jay Radhe Radhe, Jay Radhe.
Great welcome.
Jay Radhe.
Welcome.
Om ନମଃ ଶିବାୟ। ନମସ୍କାର ସାର୍, ଜୟ ଜଗନ୍ନାଥ, ଜୟ ପଲବାଇ ସାର୍। ଆଉ ଥରେ ମତେ ଫୋନ ଆସିଗଲା ସାର୍, ମୁଁ ଟିକେ ପଛ ଫୋନ କରୁଛି। ମୁଁ ଟିକେ ଆମର ସେ 20 ବର୍ଷ ଧରି କରି ଯୋଉ ଆମେ କମିଟି ତିଆରି କରିଥିଲି ଆମର ଏଇ ଗାଁରେ, ସେ କମିଟିରେ ଆମର ସେ ମୋ ସାଙ୍ଗଟା ମରିଗଲା ସାର୍। 3 ଲୋକ ପାଇଁ ଆମେ କମିଟିଟା ବନାଇଥିଲୁ, ଏ ମନ୍ଦିରଟା ବି ନିର୍ମାଣ କରିଥିଲୁ। ଯାଉ ସାର୍, ମୁଁ ଏବେ କିଛି କହିବିନି, ଆଉ ଥରେ ଫୋନ ଆସିଗଲା, ସେଠି ଯିବାର ଅଛି ମତେ। ନମସ୍କାର sir.
Thank you, thank you, thank you sir, thank you, thank you.
Thank you.
କାମଦେବ ସାର୍, କ୍ଲିୟର ଆସୁନାହିଁ, ମୁଁ କଣ୍ଟିନ୍ୟୁ କରୁଛି, ଠିକ ଅଛି ସାର୍?
ସଞ୍ଜନ ଗଣ ଶୁଣି
କାମଦେବ ସାର୍, ଶୁଣି ପାରୁଛନ୍ତି? ମୁଁ କଣ୍ଟିନ୍ୟୁ କରୁଛି, ଆପଣଙ୍କର ଆୱାଜ ଟିକେ କ୍ଲିୟର ନାହିଁ।
ହଁ, କରନ୍ତୁ ସାର୍, କରନ୍ତୁ।
Thank you, thank you, thank you. ବହୁତ ବହୁତ ଧନ୍ୟବାଦ ଆପଣ ମାନଙ୍କୁ। ବହୁତ ସୁନ୍ଦର, ବହୁତ ଜବରଦସ୍ତ ସେୟାରିଂ। ତ ଦେଖନ୍ତୁ ବନ୍ଧୁ, ଆପଣ ଯଦି ଯେତିକି ବେଳେ ଲାଇଫକୁ ସୁଦୃଢ କରିବା ପାଇଁ ଆସିଛନ୍ତି, ତ ଏ ପ୍ଲାଟଫର୍ମକୁ କେବେ ମଧ୍ୟ ହଲକାରେ ନିଅନ୍ତୁ ନାହିଁ, ଆକୁ ମଜାଳିଆ ଭାବନ୍ତୁ ନାହିଁ। ଆକୁ ଆପଣ ମାନେ ଗୋଟେ 2250 ଟଙ୍କା ଦେଇଦେଲି ତ ଦେଇଦେଲି, କଣ ହେଇଗଲା, ଏ ପ୍ରକାର ଭାବନ୍ତୁ ନାହିଁ। ଆପଣଙ୍କର ଲାଇଫ ସୁନିଶ୍ଚିତ ଚେଞ୍ଜ ହବ ଯଦି ଆପଣ ନିଜେ ଚାହିଁବେ। ଆଉ ଯଦି ଆପଣ ଚାହିଁବେ ନାହିଁ, 2250 କଣ, 22 ଲକ୍ଷ ଆପଣଙ୍କ ପାଖରେ ଦେଲେ ମଧ୍ୟ ଆପଣଙ୍କର ଲାଇଫ କୌଣସି ଲୋକ ଆସିକିରି ଚେଞ୍ଜ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଇ ଛୋଟିଆ ଆମାଉଣ୍ଟରୁ ଆପଣମାନଙ୍କର ଲାଇଫକୁ ଆପଣ ଯୋଉ ପ୍ରକାର ଗଢି ତୋଳିବା ପାଇଁ ଚାହୁଁଛନ୍ତି, ସେ ପ୍ରକାର ଆପଣ ଗଢି ତୋଳି ପାରିବେ। ଯେହେତୁ ମାଟିଟା ଯେତିକି ବେଳେ କଅଁଳ ଥାଏ ନା, ସେଇ ଟାଇମରେ ହିଁ ମାଟିକୁ ଆପଣ ଯୋଉ ପ୍ରକାର ରୂପ ଦେଇପାରିବେ, ସେଇ ପ୍ରକାର ରୂପରେ ଆପଣ ତାକୁ ସେଇ ପ୍ରକାର ଢଙ୍ଗରେ ତାକୁ ତିଆରି କରିପାରିବେ। ଏବଂ ମାଟି ଯେତିକି ବେଳେ ଶୁଖିଯାଏ ନା, ସେତିକି ବେଳେ ଆପଣ ତା କରିପାରିବେ ନାହିଁ। କାହିଁକି ନା ଆପଣ କେବେ ମଧ୍ୟ ପଲଭାଇନ ପ୍ଲାଟଫର୍ମ ଉପରେ ନେଗେଟିଭିଟି ଆପଣଙ୍କର ମୁଣ୍ଡରେ ଭରନ୍ତୁ ନାହିଁ। ଥରେ ଯଦି ଆପଣଙ୍କୁ ସେ ଜିନିଷଟା ପଶିଗଲା ନା, ତ ଆପଣ କେବେ ମଧ୍ୟ ଉଠି ପାରିବେ ନାହିଁ ବା ଆଗକୁ ଯାଇପାରିବେ ନାହିଁ। ସେଥିପାଇଁ ଆପଣମାନେ ଏ ପଲଭାଇନ ପ୍ଲାଟଫର୍ମର ଖୁବିଆ ଖୋଜନ୍ତୁ, ଏ ସିଷ୍ଟମକୁ ଶିଖିବା ପାଇଁ କୋଶିଶ କରନ୍ତୁ। ଯେତେବେଳେ ମଧ୍ୟ ଯୋଉ ବି ମିଟିଂରେ ଆପଣ ଆଟେଣ୍ଡ ହଉଛନ୍ତି, ଆପଣମାନେ କଣ କରନ୍ତୁ, ନିଜ ପାଖରେ ଗୋଟେ ଡାଏରୀ ଆଣ୍ଡ ପେନ୍ ମେଣ୍ଟେନାନ୍ସ କରିବାର ଶିଖନ୍ତୁ। କାହିଁକି ନା ଆପଣ ଯେତିକି ବେଳେ ଡାଏରୀ ଏବଂ ପେନ୍ ମେଣ୍ଟେନାନ୍ସ କରିବାଟା ଶିଖିବେ, ତ ସୁନିଶ୍ଚିତ ଆପଣଙ୍କୁ କୋଉ ପଏଣ୍ଟଟା ଭଲ ଲାଗିଥିବ, ସେ ପଏଣ୍ଟକୁ ଆପଣ ନୋଟ ଡାଉନ କରନ୍ତୁ। ଆପଣ ଫିଲ୍ଡରେ ଗଲା ବେଳକୁ କୌଣସି ଜିନିଷ ଯେତିକି ବେଳେ ଆପଣଙ୍କୁ କୋଶ୍ଚିନ୍ ଆସୁଛି, ସେ କୋଶ୍ଚିନ୍ଟା ମଧ୍ୟ ଆପଣ ଆପଣଙ୍କର ଡାଏରୀରେ ନୋଟ ଡାଉନ କରନ୍ତୁ ଏବଂ ଆପଣ ଆସନ୍ତୁ ଏଇ ମିଟିଂ ମାଧ୍ୟମରେ ଆହୁରି ଆପଣ କୋଶ୍ଚିନ୍ କରିବେ ଆଉ ତାର ଉତ୍ତର ଧରିକିରି ଯିବେ ଏବଂ ଫିଲ୍ଡରେ ସେଇ ପ୍ରକାର ତାକୁ ପ୍ରୟାସ କରିବେ। କାହିଁକି ନା ଏଠି ତ ସବୁ ଗ୍ରାଜୁଏସନ ଲୋକ ନାହାନ୍ତି, ଏଠି ତ ସବୁ IT ସେକ୍ଟରର ଲୋକ ନାହାନ୍ତି। ଆମେ ନିତାନ୍ତ ପାଠ ନ ଜାଣିଲା ଲୋକ ମଧ୍ୟ ଯେତିକି ବେଳେ କରୁଛୁ, ତ ଆମକୁ ଏଠି ଡିପ୍ ଲେଭେଲରୁ ଶିଖିବା ପାଇଁ ପଡିବ। ଆଉ ଶିଖିବା ପାଇଁ ହେଲେ ଆପଣଙ୍କୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମଞ୍ଚରେ ଉପସ୍ଥିତ ହେବା ପାଇଁ ପଡିବ। ଆପଣ ଯଦି ଏଇଥିରୁ ନିଜର ଜୀବନର ଲକ୍ଷ୍ୟସ୍ଥଳ ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି, ଆପଣ ଏ ଯୋଉ ଗରିବୀର ଝଞ୍ଝାହଟରୁ ଉପରକୁ ଯିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ତ ପ୍ରୟାସ କରିବା ପାଇଁ ପଡିବ। ଆପଣଙ୍କୁ କୌଣସି ଲୋକ ନିଜେ କରିକିରି ଦବ ନାହିଁ ଯଦି ଆପଣ ଯୋଉ ପର୍ଯ୍ୟନ୍ତ କ୍ଲିୟର ହେଇନାହାନ୍ତି। ଆପଣ ଟିକେ ଆଗରେ ଶୁଣୁଥିଲେ, ଯିଏକି ବିଜୟ ଗଣ୍ଡ ସାର୍ କହୁଥିଲେ, ବହୁତ ଲୋକଙ୍କ ମନ ଭିତରେ ଅଛି, ଆରେ 2250 ଟଙ୍କାରେ ଏ ଜିନିଷଟା କଣ ସମ୍ଭବ କି, ଏମିତି ନିଜ ମନ ମୁତାବିକ ଖାମଖିଆଲି ଭାବରେ ନଉଛନ୍ତି। କିନ୍ତୁ ବିଜୟ ଗଣ୍ଡ ସାର୍ ତାକୁ ବୁଝିବା ପାଇଁ କୋଶିଶ କଲେ। ହଁ, ଟାଇମ ଲାଗିଥାଇପାରେ, କିନ୍ତୁ ସେ ଯେତିକି ବେଳେ ବୁଝିବା ପାଇଁ କୋଶିଶ କଲେ, ଅହରହ ପ୍ରୟାସ ଜାରି ରଖିଥିଲେ, ସେଥିପାଇଁ ଆଜି ସେ କ୍ୱାର୍ଟସ ପ୍ଲସ ଏକ୍ସେଲସିୟର ର୍ୟାଙ୍କରେ ଅଛନ୍ତି। ଯୋଉ ବି ବନ୍ଧୁ ଆଜି କ୍ୱାର୍ଟସ ପ୍ଲସ ଏକ୍ସେଲସିୟର ର୍ୟାଙ୍କରେ ଅଛି, ଆପଣ ଦେଖିବେ 2025 ଭିତରେ ସେ କରୋଡ଼ କଣ ତାର ଉପରେ ପଳେଇଥିବ। ଆହୁରି ଆଜି ଯଦି ତା ପାଖରେ ସାଇକେଲ ଅଛି ନା, ସେ କୋଉ ଗାଡିରେ ବୁଲୁଥିବ ଆପଣ ମାନେ ସେତିକି ବେଳେ ଦେଖିବେ। ସେଥିପାଇଁ ଆପଣ ମଧ୍ୟ ଚେଷ୍ଟା କରନ୍ତୁ, ଆପଣ ମଧ୍ୟ 2025 ଭିତରେ ଆପଣଙ୍କର ଲାଇଫକୁ କେମିତି ଭଲ କରିବେ, ଏଇ ଆଗାମୀ 3 ବର୍ଷ ଭିତରେ ଆପଣଙ୍କର ଲାଇଫକୁ କେମିତି ସେଟ୍ କରିବେ। ଜୀବନ ଭର ତ ପଳେଇ ଗଲାଣି, ବୟସ ମଧ୍ୟ ପଳେଇ ଗଲାଣି, ଅଳ୍ପ ବୟସ ଅଛି। ସେଇ ବୟସ ଭିତରେ ଯଦି ଆପଣ ଆପଣଙ୍କର ଲକ୍ଷ୍ୟ ସ୍ଥଳରେ ଅନ୍ୟ ଜାଗାରୁ ପହଞ୍ଚି ପାରିନାହାନ୍ତି, ତ ଏ ଜାଗାରୁ ନିଶ୍ଚୟ ପହଞ୍ଚିବେ। ହଁ, ଆପଣଙ୍କୁ ବହୁତ ଲୋକ ମିଳିବେ ରାସ୍ତାରେ, ଆପଣଙ୍କୁ ବହୁତ ଲୋକ ଆପଣଙ୍କର ସ୍ୱପ୍ନକୁ ଭାଙ୍ଗିବା ପାଇଁ ମିଳିବେ, କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ଯୋଉ ପର୍ଯ୍ୟନ୍ତ ଆପଣ ରାସ୍ତାରେ ଯାଉଛନ୍ତି, ସେତିକି ବେଳେ ଯଦି ଆପଣଙ୍କୁ ହୁଟି କରୋଡ଼ପତି ଗଲାଣି, ହୁଟି ଅରବପତି ଗଲାଣି, ଇଏ ଯୋଉ ମେସେଜ ଯଦି ଆପଣଙ୍କର କାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ତ ଆପଣ ସକ୍ସେସ ର ସିଢି ପର୍ଯ୍ୟନ୍ତ ଯାଇପାରିବେ ନାହିଁ। ସେଥିପାଇଁ ଆପଣ ଯେତିକି ବେଳେ ଫିଲ୍ଡରେ ବାହାରୁଛନ୍ତି, ବିନ୍ଦାସ ବିନ୍ଦାସ ସେ ଆପଣ ଫିଟିଙ୍ଗ ହେଇକିରି ବାହାରନ୍ତୁ ଏବଂ ସେଇ ଶବ୍ଦଟା ଶୁଣିବା ପାଇଁ, କୋଉ ଶବ୍ଦ ଶୁଣିବା ପାଇଁ, ହୁଟି କରୋଡ଼ପତି ଯାଉଛି, ହୁଟି ଅରବପତି ଗଲାଣି, ହୁଟି 32 ଲକ୍ଷ ବାଲା ଗଲାଣି, ଏ କଥା ଆପଣ ଯୋଉ ପର୍ଯ୍ୟନ୍ତ ଶୁଣି ନାହାନ୍ତି, ଆପଣଙ୍କର କାନରେ ଯୋଉ ପର୍ଯ୍ୟନ୍ତ ପହଞ୍ଚି ନାହିଁ, ଆପଣଙ୍କର ମସ୍ତିଷ୍କରେ ଯୋଉ ପର୍ଯ୍ୟନ୍ତ ପଶି ନାହିଁ, ସେ ପର୍ଯ୍ୟନ୍ତ ଆପଣ କରୋଡ଼ପତି ହେବା ତ ସ୍ୱପ୍ନର କଥା, କେବେ ମଧ୍ୟ ହେଇପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ ସେ କଥା ଶୁଣିବା ପାଇଁ ପଡିବ। ଯେହେତୁ ଆପଣ ଜଣେ କରୋଡ଼ପତି, ଯେହେତୁ ଜଣେ ଆପଣ ଅରବପତି, ଏଇଠି କରୋଡ଼ପତି ଅରବପତି କଥା ଛାଡି ଦିଅନ୍ତୁ, ଏଇଠି ତ ଆପଣ ଯଦି ୱାର୍କିଂ କରୁଛନ୍ତି ନା, ଆପଣ ଏଇଠିର ମିଲିୟନର ଏବଂ ବିଲିୟନର ହେବେ। ଏ କରୋଡ଼ପତି ତ କିଛି କଥା ନୁହଁ। ଆଜି ଆପଣ ଯଦି 100 ଟଙ୍କା ପାଇଁ ଅନ୍ୟ ପାଖରେ ଧାର ମାଗୁଥିଲେ, 500 ଟଙ୍କା ପାଇଁ ଯଦି ଆପଣ ଅନ୍ୟ ପାଖରେ ହାତ ପତଉଥିଲେ, ଯୋଉ ବି ବନ୍ଧୁ ଆସିଛି ଏ ପର୍ଲଭାଇନ ପ୍ଲାଟଫର୍ମରେ, ସେ 100 200 ଟଙ୍କା ପାଇଁ ହାତ କେବେ ମଧ୍ୟ ପତେଇ ନାହିଁ। କାହିଁକି ଜାଣିଛନ୍ତି? ସେ ଯଦି ଜଣେକୁ ରେଫର କରେ ନା, 1125 ଟଙ୍କା ମିଳେ ତାକୁ, ଇନଷ୍ଟାଣ୍ଟ ଇନକମ। ସେ ଯଦି ଜଣେକୁ କୋରାଲ ରାଙ୍କ ଆଚିଭ କରାଏ ନା, ସେଇଥିରୁ 20 ଡିପି ପ୍ରାପ୍ତ କରେ, ଯୋଉଟା କି 1500 ଟଙ୍କା। ସେ ଯଦି ଓନେକ୍ସ ରାଙ୍କ ଆଚିଭ କରାଏ ନା, 3000 ଟଙ୍କାର ଇନକମ ତାକୁ ମିଳେ। ସେ ଯଦି କ୍ୱାର୍ଟସ ରାଙ୍କ ଆଚିଭ କରାଏ, ତାର ଲାଇଫ ରୁ ନା ତାକୁ ଆପଣଙ୍କର 30,000 ଟଙ୍କାର ଇନକମ ମିଳେ। ତ ଏଇଆ ହିଁ କରୋଡ଼ପତି ଅରବପତିର ବିଜନେସ। ସେଥିପାଇଁ ଆପଣ ବିନା ପଇସା ଦେଇକିରି, ବିନା ସାଲେରୀରେ ଆପଣଙ୍କର ଘଣ୍ଟି ବଜେଇବା ପାଇଁ, ଆପଣଙ୍କର କଥାକୁ ଚର୍ଚ୍ଚାରେ ନେବା ପାଇଁ ଯେତିକି ବେଳେ ଲୋକଙ୍କ ଫ୍ରଣ୍ଟରେ କହି ଚାଲିଛନ୍ତି ଏ କରୋଡ଼ପତି ଅରବପତିର କଥା, ଆପଣଙ୍କୁ ଲୋକ ଯେତିକି ବେଳେ କହୁଛି ନା, ହୁଟି କରୋଡ଼ପତି ଗଲାଣି, ହୁଟି ଅରବପତି ଗଲାଣି, ସ୍ୱାଗତ କରନ୍ତୁ ସେ ପ୍ରକାର ଲୋକକୁ। କାହିଁକି ସ୍ୱାଗତ କରିବେ? ସିର୍ଫ ଏତିକି କୁହନ୍ତୁ, ମୁଁ ପ୍ରୟାସ ଜାରି ରଖିଛି, ନିଶ୍ଚୟ ପହଞ୍ଚିବି, ଆର୍ ଆପଣଙ୍କର ମଧ୍ୟ ଆଶୀର୍ବାଦ ଲାଗୁ। ତାକୁ ଏଇ କଥାଟା କୁହନ୍ତୁ। ସେ ଆଜି ଆପଣଙ୍କୁ କହୁଥିବ, କାଲିକି ଆପଣଙ୍କୁ କହୁଥିବ, କିନ୍ତୁ ସୁନିଶ୍ଚିତ ଦିନେ ଦେଖିବେ ସେ ଆପଣଙ୍କର ପାଖେ ଆପଣ ଯେତିକି ବେଳେ ସକ୍ସେସ ହେବେ ନା, ସେତିକି ବେଳେ ସେ ଆପଣଙ୍କୁ କହିବ, ଭାଇରେ, ମତେ ତୁ ଏତେ ଦିନ ପର୍ଯ୍ୟନ୍ତ କହିଲୁ, ମୁଁ ବିଶ୍ୱାସ କଲି ନାହିଁ, ଏବେ କହ ନା, ମୁଁ ମଧ୍ୟ ଏ ପ୍ଲାଟଫର୍ମରେ ଆକାଉଣ୍ଟ ଓପନିଂ କରିବି। ନିଶ୍ଚୟ କହିବ। ସେଥିପାଇଁ ଆପଣଙ୍କୁ ସେ କଥା ତ ଶୁଣିବାକୁ ପଡିବ। କାହିଁକି ନା ଏ ପ୍ଲାଟଫର୍ମଟା ସେଇ ପ୍ରକାର ଲାଜବାବ ପ୍ଲାଟଫର୍ମ, ଯୋଉ ପ୍ଲାଟଫର୍ମ କି ଆପଣଙ୍କୁ ମିଲିନିୟର ବିଲିନିୟର ବନେଇବା ପାଇଁ ଆସିଛି। ଆପଣ ଏ କରୋଡ଼ପତି କଥା ଛାଡି ଦିଅନ୍ତୁ, ଏ କରୋଡ଼ ଟଙ୍କାର କଥା ଛାଡି ଦିଅନ୍ତୁ, ଆଗାମୀ ଦିନରେ ଏ କରୋଡ଼ ଟଙ୍କା କୌଣସି ପଇସା ନୁହଁ। ସେଥିପାଇଁ ଆପଣମାନେ ଆଗେ ବଢି ଚାଲନ୍ତୁ ଏବଂ ଡିପଲି ନଲେଜ ନିଅନ୍ତୁ। କୋଉଠରୁ ଆପଣଙ୍କୁ କୋଉ ଜିନିଷ ଜାଣିବାର ଅଛି, ଆପଣଙ୍କର ଭିତରେ କୋଉ ଜିନିଷ କମି ଅଛି, ତାକୁ ଆପଣ ଜାଣିବା ପାଇଁ କୋଶିଶ କରନ୍ତୁ। ଏ ମିଟିଂକୁ ଆସନ୍ତୁ, କୋଶ୍ଚିନ୍ କରନ୍ତୁ, ଆପଣଙ୍କର କଣ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ର ଆନ୍ସର ଆପଣ ପାଆନ୍ତୁ, ଆଉ ସେଇ କୋଶ୍ଚିନ୍ କୁ ଆପଣ ପେଷ୍ଟ କରନ୍ତୁ ଯାଇକିରି। ଯେହେତୁ ଏଟା ଡୁପ୍ଲିକେସନ ର ବିଜନେସ, ଏ ବିଜନେସ ଟା କଣ? ଶିଖିବା ଏବଂ ଶିଖେଇବାର ବିଜନେସ। ଆପଣ ଶିଖନ୍ତୁ ଏବଂ ଲୋକଙ୍କୁ ଶିଖାନ୍ତୁ। ଯିଏ ଆସିଲା ତାକୁ welcome, ଆଉ ଯିଏ ଆସିଲା ନାହିଁ ତାକୁ ଆପଣ ଦୟା କରିକିରି କହୁଛି ଭିଡ କମ, ତାକୁ ଏଠୁ ଭିଡ କମ କରିଦିଅନ୍ତୁ। ସେ ଆଜି ନ ଆସୁ, ଟାଇମ ଆସିବ, ନିଶ୍ଚୟ ଆସିବ, କିନ୍ତୁ ଆପଣ ଗିଡଗିଡେଇକିରି ବା ତାକୁ ପ୍ଲାଟଫର୍ମକୁ ଆଣନ୍ତୁ। 2250 ଟଙ୍କାରେ 32 ଲକ୍ଷ ଯୋଉଟା ମିଳେ, କେମିତି ମିଳୁଛି, କୋଉଠୁ ଆସୁଛି, ସେ ଲୋକ ଯେତିକି ବେଳେ ଜାଣିଯିବ ନା, ଏହା ତ ସମ୍ଭବ କହିବ ନିଶ୍ଚୟ। ଆପଣ ତାକୁ ଶିଖାନ୍ତୁ, କାଗଜ କଲମରେ ଶିଖାନ୍ତୁ, ଆପଣ ମଧ୍ୟ ପ୍ରାକ୍ଟିସ କରନ୍ତୁ କି 2250 ଟଙ୍କାରେ 32 ଲକ୍ଷ କେମିତି ମିଳେ। ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଭିତରେ ସେ ଜିନିଷଟା ପଶି ନାହିଁ, 2250 ଟଙ୍କାରେ 32 ଲକ୍ଷ କୋଉ ପ୍ରକାର ମିଳେ ଆପଣ ଯୋଉ ପର୍ଯ୍ୟନ୍ତ ଜାଣିନାହାନ୍ତି, ଆପଣ କୌଣସି ଲୋକଙ୍କ ପାଖରେ ଆପଣ କେବେ ବି କହିପାରିବେ ନାହିଁ କି 2250 ଟଙ୍କାରେ 32 ଲକ୍ଷ ଟଙ୍କା ମିଳେ। ବହୁତ ନେଗେଟିଭିଟି ଲୋକ ମିଳିବେ ଆପଣଙ୍କୁ ରାସ୍ତାରେ। କିନ୍ତୁ ଆପଣ କଣ ଭାବୁଛନ୍ତି, ପର୍ଲଭାଇନ ପ୍ଲାଟଫର୍ମରେ ଆସିଛନ୍ତି, ଯୋଉଠି ଯିବେ ସେଇଠି ଜଏନିଂ କରେଇ ପାରିବେ, ଯାହା ପାଇଲା ତା ଆକାଉଣ୍ଟ ଓପନିଂ କରେଇ ପାରିବେ? ପାରିବେ ନାହିଁ। କାହିଁକି ନା ଏ ବିଜନେସ କା ସେ ପ୍ରକାର ବିଜନେସ। ଏ ବିଜନେସ କୁ ବୁଝିବା ପାଇଁ ବହୁତ ବଡ ବଡ ଜ୍ଞାନୀ, ଯିଏକି ଇଞ୍ଜିନିୟର ସେକ୍ଟରର ଲୋକମାନେ ଆଜି ପର୍ଯ୍ୟନ୍ତ ବୁଝି ପାରୁନାହାନ୍ତି। ଆପଣ ଦେଖିପାରୁଥିବେ ଯୋଉଟା କି ରବୀନ୍ଦ୍ର ପାସୱାନ ସାରଙ୍କର, ଯାହାକୁ କି ସେକେଣ୍ଡ ଡକ୍ଟର ଡେନିଏଲ ଜନସନ କୁହାଯାଏ, ସେ ସାରଙ୍କର ଭିଡିଓ ଦେଖୁଥିବେ ଆପଣ। ସେ ଯେତିକି ବେଳେ ମୋବାଇଲ ଫୋନରେ ପ୍ଲାନ ପ୍ରେଜେଣ୍ଟେସନ ଦିଅନ୍ତି ବିଜ୍ଞ ଲୋକମାନଙ୍କୁ, ସେଇ ବିଜ୍ଞ ଲୋକମାନଙ୍କର ଆନ୍ସର ଗୁଡାକ ଶୁଣି ପାରୁଥିବେ ଆପଣମାନେ। ଅଗର ସବସ୍କ୍ରାଇବ କରିନାହାନ୍ତି, ରବୀନ୍ଦ୍ର ପାସୱାନର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣ ସବସ୍କ୍ରାଇବ କଲା ପରେ ହର ଭିଡିଓ ଦେଖନ୍ତୁ। ପ୍ରତ୍ୟେକ ଭିଡିଓରେ ବହୁତ ଗୁଡାଏ ଶିକ୍ଷଣୀୟ ଜିନିଷ ଅଛି, ଆପଣ ଶିଖିକିରି ସେଇଠୁ ନଲେଜ ନେଇପାରିବେ। ସେତିକି ବେଳେ ଆପଣ ଜାଣିପାରିବେ, ଆରେ ମୁଁ ତ ଏତେ ପାଠ ପଢି ନାହିଁ, ଶଳା ଏତେ ପାଠ ପଢିଲା ଲୋକ, ଡିଗ୍ରୀ କଲା ଲୋକ, ତାର ନଲେଜରେ ପଶୁ ନାହିଁ, ତ ଏ ସିଷ୍ଟମ କୋଉ ପ୍ରକାର ସିଷ୍ଟମ। ସେତିକି ବେଳେ ଆପଣଙ୍କର ଭିତରେ ସେ ଏଲାର୍ଜିଟା ଭରି ଆସିବ। ସେତିକି ବେଳେ ଆପଣ ଆରାମରେ ବିନ୍ଦାସ ଯାଇକିରି ଲୋକକୁ ବୁଝେଇବେ। କାହିଁକି ନା ଏଇଠି ଆପଣ କାହାର ଭିକ ମାଗିବା ପାଇଁ ଯାଉନାହାନ୍ତି, ତାକୁ ତାର ଭବିଷ୍ୟତ, ତାର ସାତ ପିଢିକୁ ଉଦ୍ଧାର କରିବା ପାଇଁ ଯାଉଛନ୍ତି। ଯେତିକି ବେଳେ ଆପଣ ତାର ପାଖରେ ପହଞ୍ଚୁଛନ୍ତି, ପୁରା ମାନେ ଦମ ସେ ତାକୁ ସୁନ୍ଦର ଭାବରେ ଏ ପ୍ଲାନଟାକୁ ଉପସ୍ଥାପନ କରନ୍ତୁ, ସୁନ୍ଦର ଭାବରେ ତାକୁ ବୁଝାନ୍ତୁ ଯଦି ସେ ବୁଝିବା ପାଇଁ ଚେଷ୍ଟା କରୁଛି। ଆଉ କୌଣସି ଭିଡ ଭିତରେ, କୌଣସି ରାସ୍ତାଘାଟରେ ଆପଣ ପ୍ଲାନ ଦିଅନ୍ତୁ ନାହିଁ। ତାକୁ କୁହନ୍ତୁ, ସାର୍ ଆପଣ ମତେ ଗୋଟେ ଟାଇମ ଦିଅନ୍ତୁ, ତାଙ୍କ ଟାଇମ ମୁତାବିକ ଯାଆନ୍ତୁ, ଆହୁରି ତାଙ୍କୁ ବୁଝାନ୍ତୁ। ଆହୁରି ଯଦି ପାରୁଛନ୍ତି ନା, ତାଙ୍କର ଡିଷ୍ଟର୍ବ ହବ ବୋଲି ତାଙ୍କର ମୋବାଇଲକୁ ମଧ୍ୟ ସୁଇଚ ଅଫ୍ କରାନ୍ତୁ, ଆହୁରି ଡିପଲି ନଲେଜ ନିଅନ୍ତୁ ଆର୍ ଲୋକଙ୍କ ପାଖରେ ପହଞ୍ଚନ୍ତୁ। ଦେଖିବେ 100% ରିଜଲ୍ଟ ଆସିବ। ଆହୁରି ଆପଣଙ୍କର ଛାତି ଭିତରେ ଯଦି ଧୁକ ଧୁକ ଅଛି ନା, ଏପର୍ଯ୍ୟନ୍ତ ଯଦି ପର୍ଲଭାଇନ ପ୍ଲାଟଫର୍ମ ଉପରେ ଆପଣଙ୍କର ବିଶ୍ୱାସ ଜୁଟି ନାହିଁ ନା, ସେ ପର୍ଯ୍ୟନ୍ତ ଆପଣ କିଛି ମଧ୍ୟ କରିପାରିବେ ନାହିଁ। ବହୁତ ଧନ୍ୟବାଦ ଆପଣ ମାନଙ୍କୁ, ବହୁତ ବହୁତ ଧନ୍ୟବାଦ। ସମୟ ମଧ୍ୟ ହେଇଗଲାଣି। ଆଉ ସମସ୍ତ ଗୁରୁଜନ ମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଆମର ଯିଏକି ଡାଇନାମିକ ଲିଡର ନବୀନ ନାଗ ସାର୍, ସେ ଗୁରୁଦେବକୁ ମୁଁ ଏ ମଞ୍ଚରୁ ପ୍ରଣାମ କରୁଛି, କାହିଁକି ନା ତାଙ୍କରି ଯୋଗୁଁ ମୁଁ ଆଜି ଏ ମଞ୍ଚରେ ଦିପଦ କହିପାରୁଛି। ଏବଂ ସେ ମତେ ଏନି ଟାଇମ, ଏନି ମୋମେଣ୍ଟ, ଯେତିକି ବେଳେ ମଧ୍ୟ ତାଙ୍କୁ ଫୋନ କରେ, ଯୋଉଠି ମଧ୍ୟ ମୋର ଜାଣିବାର କୌଣସି କମି ଥାଏ, ମୁଁ ଯେତିକି ବେଳେ ଫୋନ କରେ ନା, ମତେ ସେ ଗୁରୁଦେବ ଯୋଉ ବି ଭିଡ ଭିତରେ ଥାନ୍ତୁ ନା କାହିଁକି, ତାର ଆନ୍ସର ମତେ ଦିଅନ୍ତି। ସେଇ ପ୍ରକାର ଆପଣ ମଧ୍ୟ ନମ୍ବର ରଖନ୍ତୁ। ଆଉ ଆପଣ କଣ କରିବେ, ଆପଣଙ୍କୁ ଯେତିକି ବେଳେ ମଧ୍ୟ ଯୋଉ ବି କୋଶ୍ଚିନ୍ ର ଆନ୍ସର ଦରକାର ପଡୁଛି, ଆପଣ ଫୋନ କରନ୍ତୁ। ଆମେ ଯେତେ ମଧ୍ୟ ପଲଭାଇନ ପ୍ଲାଟଫର୍ମର ଯେତେ ବି ପଲଭାଇନ ଯୋଦ୍ଧା ଅଛୁ, ଆପଣଙ୍କୁ ସେ କୋଶ୍ଚିନ୍ ର ଆନ୍ସର ଦେବା ପାଇଁ ରାଜି। ଯଦି ଆମେ ଏଠୁ ପାରିବୁ ନାହିଁ, ଆମର ଅପଲାଇନ ପାଖରୁ ମଧ୍ୟ ମାଗିକିରି ଆପଣଙ୍କୁ ସେ କୋଶ୍ଚିନ୍ ର ଆନ୍ସର ଦବୁ। କିନ୍ତୁ ଆପଣଙ୍କର ଭିତରେ ଶିଖିବା ପାଇଁ ସେ ଜୋଶ, ସେ ଜୁନୁନ ହେବାର ଦରକାର। ଆପଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ଅହରହ ପ୍ରୟାସ କରନ୍ତୁ। କିଛି ଦିନ ଆପଣ ଏଠୁ ରିଟାୟାରମେଣ୍ଟ ଯଦି ଚାହିଁବେ ନେଇପାରିବେ, ବେଶୀ ନାହିଁ, 5 ବର୍ଷ ପରିଶ୍ରମ କରନ୍ତୁ ଏ ପଲଭାଇନ ପ୍ଲାଟଫର୍ମରେ, ଆପଣ କୋଉଠି ଯାଇକିରି ପହଞ୍ଚିବେ କେବେ ଜୀବନରେ କଳ୍ପନା କରିନଥିବେ। ତ ବନ୍ଧୁଗଣ, ଆପଣ ମାନଙ୍କର ଯୋଗୁଁ ଏଇ ଯୋଉ ସକାଳର ଯୋଉ ମିଟିଂ ଟା ସମ୍ଭବ ହେଇପାରୁଛି। ଆପଣ ମାନେ ପ୍ରତ୍ୟେକ ଦିନ ଆସନ୍ତୁ ଏବଂ ଆପଣଙ୍କର ଲାଇଫ ଲାଇନ କୁ ମଧ୍ୟ ଆଣନ୍ତୁ, ଆହୁରି ଏଇଠିରୁ ସେମାନଙ୍କୁ ଶିଖିବା ଏବଂ ଶିଖେଇବାର ମଞ୍ଚରେ ଆମନ୍ତ୍ରଣ କରନ୍ତୁ। ତାଙ୍କର ମଧ୍ୟ ଲାଇଫ ଭଲ ହଉ, ତାଙ୍କର ମଧ୍ୟ ଜୀବନ ଭଲ ହଉ, ସେମାନେ ମଧ୍ୟ ଆପଣଙ୍କୁ ଚିରଦିନ ପାଇଁ ମନେ ପକାନ୍ତୁ। ଆପଣମାନେ ଯଦି ଆଗରୁ କୌଣସି ଅନ୍ୟ କନସେପ୍ଟରେ କାମ କରୁଥିଲେ, ତ ସେ କନସେପ୍ଟର କଥା ମୁଣ୍ଡରୁ କାଢିକିରି ଫିଙ୍ଗି ଦିଅନ୍ତୁ। କାହିଁକି ସେ କନସେପ୍ଟ ଗୁଡାକ ଆପଣ ମାନେ ଜାଣିଥିବେ, ଖାଲି ଉପରେ ନା, ଭିତରେ କିନ୍ତୁ କିଛି ନାହିଁ, କିଛି ନାହିଁ ସେଇଠି। ଖାଲି ଆପଣ ପରିଶ୍ରମ କରୁଥିବେ, 10%, 15% ପାଇବେ, ଆପଣଙ୍କର ଲାଇଫ ଜିନ୍ଦଗି ଭର ଚେଞ୍ଜ ହବ ନାହିଁ। ସେଥିପାଇଁ ଆପଣ ମାନଙ୍କର ପାଖରେ ସୁବର୍ଣ୍ଣ ସୁଯୋଗ ଆସିଛି, ଯୋଉଟା କି ପର୍ଲଭାଇନ ଇଣ୍ଟରନ୍ୟାସନାଲ। ଏଇଠି ମାଡି ଚାଲନ୍ତୁ। ଆପଣଙ୍କୁ କଣ କଣ କୋଶ୍ଚିନ୍ ର ଆନ୍ସର ଦରକାର, ସେଇଟା ପଚାରନ୍ତୁ। ଆପଣଙ୍କୁ ସେ କୋଶ୍ଚିନ୍ ର ଆନ୍ସର ଦେବା ପାଇଁ ଏଇଠି ସକ୍ଷମ ବ୍ୟକ୍ତି ମାନେ ଅଛନ୍ତି। ଆପଣ ରାତିରେ ବସିକିରି ଲେଖନ୍ତୁ ଆପଣଙ୍କର ଖାତାରେ, ମତେ ଏ କୋଶ୍ଚିନ୍ ର ଆନ୍ସର ଜାଣିବାର ଅଛି, ଏ କୋଶ୍ଚିନ୍ ମୁଇଁ ମୋ ମୁଣ୍ଡରେ ପଶୁନାହିଁ, ଏ କୋଶ୍ଚିନ୍ ର ଆନ୍ସର ମୁଁ ମୋ ମୁଣ୍ଡରେ ପଶିଲେ ମୁଁ ମାନେ ଫିଲ୍ଡରେ ଯାଇକିରି କାମ କରିପାରିବି। ନୋଟ ଡାଉନ କରନ୍ତୁ। ଆପଣ ଆପଣଙ୍କର ପ୍ରତ୍ୟେକ ନେଗେଟିଭିଟିକୁ ନୋଟ ଡାଉନ କରନ୍ତୁ। ନୋଟ ଡାଉନ କରିକିରି ଆପଣ ଆସନ୍ତୁ ଏବଂ ଆପଣଙ୍କର ସେଇ ଯୋଉ ନୋଟ ବୁକ୍ କୁ ଖୋଲନ୍ତୁ, ଗୋଟିଏ ଗୋଟିଏ କରିକିରି। ଗୋଟେ ଦିନରେ ଯଦି ଗୋଟେ କୋଶ୍ଚିନ୍ ର ଆନ୍ସର ଜାଣୁଛନ୍ତି, ଆପଣଙ୍କର ଯଦି 10ଟା କୋଶ୍ଚିନ୍ ଅଛି, 10 ଦିନ ଭିତରେ କ୍ଲିୟର ହୁଅନ୍ତୁ। ଆପଣଙ୍କର ଯଦି 20ଟା କୋଶ୍ଚିନ୍ ଅଛି, 20 ଦିନ ଭିତରେ କମ୍ପ୍ଲିଟ ହୁଅନ୍ତୁ। ତାପରେ ଆଗକୁ ମାଡି ଚାଲନ୍ତୁ। କୌଣସି ମାଇକା ଲାଲ କା औकात नहीं है କି ଆପଣଙ୍କୁ କରୋଡ଼ପତି ଅରବପତି ବନବାରୁ ଅଟକାଇବା ପାଇଁ। କିନ୍ତୁ ଆପଣଙ୍କୁ ନିଜେ ସେଇଠି ଠିଆ ହେବାର ଅଛି, ଆହୁରି ନିଜେ ଡିପଲି ନଲେଜ ନେବାର ଅଛି, ଆର୍ ଆଗକୁ ଆପଣ ବଢିବା ପାଇଁ କୋଶିଶ କରିବାର ଅଛି। ବହୁତ ଧନ୍ୟବାଦ ଆପଣ ମାନଙ୍କୁ, ଆପଣ ମାନଙ୍କର ମୂଲ୍ୟବାନ ସମୟ ଦେଇକିରି ଏ ମଞ୍ଚରେ ଉପସ୍ଥିତ ହେଇଥିବାରୁ। ଧନ୍ୟବାଦ ଦଉଛି ବିଜୟ ଗଣ୍ଡ ସାର୍ ଆପଣଙ୍କୁ। ଆପଣ ମଧ୍ୟ ବିଶ୍ୱାସର ସହିତ ର୍ୟାଙ୍କ ଅପଗ୍ରେଡ କରି ଚାଲିଛନ୍ତି, ଆପଣ ଡିପଲି ପଲଭାଇନ ପ୍ଲାଟଫର୍ମକୁ ବୁଝିଛନ୍ତି। ଧନ୍ୟବାଦ ଦଉଛି ରଞ୍ଜିତ ଶିକାରୀ ସାର୍, ଆପଣ ତ ମାଲକାନଗିରିରେ ଯୋଉଟା କି ବିଜୟର ଝଣ୍ଡା ଗାଡିବେ, ଏଇଟା 100% ଗ୍ୟାରେଣ୍ଟି। ଧନ୍ୟବାଦ ଦଉଛି କାମଦେବ ଗଣ୍ଡ ସାର୍, ଆପଣଙ୍କର ପ୍ରୟାସ ଯୋଗୁଁ ଆଜି ଏ ଯୋଉ ଟେଲିଗ୍ରାମ ଜୁମ୍ ୱେବିନାର ଟା ତିଆରି ହେଇଛି ଏବଂ ଆମେ ଶିଖିପାରୁଛୁ। ଧନ୍ୟବାଦ ଦଉଛି କୁମର ଗଣ୍ଡ ସାର୍ କୁ, ଆପଣଙ୍କର ବହୁତ ସୁନ୍ଦର ପ୍ରୟାସ, ଆପଣ ବହୁତ ସୁନ୍ଦର ପ୍ଲାନ ପ୍ରେଜେଣ୍ଟେସନ କରନ୍ତି। ଧନ୍ୟବାଦ ଦଉଛି ଜୟମନ ଗଣ୍ଡ ସାର୍, ଆପଣ ମାନେ ମଧ୍ୟ ହ୍ୟାଣ୍ଡ ରାଇଜ କରନ୍ତୁ, ଆଗକୁ ଆସନ୍ତୁ। ଆପଣ ମାନଙ୍କର ମଧ୍ୟ କୌଣସି କୋଶ୍ଚିନ୍ ଥିଲେ ଆପଣ ମାନେ ମଧ୍ୟ ପଚାରି ପାରନ୍ତି। ଆହୁରି ସଞ୍ଜନ ଗଣ୍ଡ ସାର୍, ନବୀନ ନାଗ ସାର୍ ତ ଆମର ଗୁରୁ, ସମସ୍ତଙ୍କର ପ୍ରିୟ, ଅତି ପ୍ରିୟ, ଏବଂ ଚନ୍ଦନ ଗଣ୍ଡ ସାର୍, ଆପଣଙ୍କୁ ବି ଧନ୍ୟବାଦ ଦଉଛି, ଆପଣ ଜଣେ ବ୍ରାଣ୍ଡ ହେଇକିରି ବାହାରୁଛନ୍ତି। ଧନ୍ୟବାଦ ଦଉଛି ଶମ୍ଭୁନାଥ ସରକାର ସାର୍, ଧନ୍ୟବାଦ ଦଉଛି ନକୁଲ ଗଣ୍ଡ ସାର୍ କୁ, ଆହୁରି ସମସ୍ତ ଗୁରୁଜନଙ୍କୁ ଧନ୍ୟବାଦ ଦେବା ସହିତ ଆଜି ଏ ମଞ୍ଚରୁ ବିଦାୟ ନେବା। ସେ ନାରାଟା ହଉଛି ଆମ ମାନଙ୍କର, चलो खुलेंगे खाता, जहां वहां अभी भी बाकी है। ଜୟ ଜଗନ୍ନାଥ, ଜୟ ପର୍ଲ ଭାଇ, ଜୟ ଡକ୍ଟର ଡେନିଏଲ ଜେନସନ। ଏଇ ନାରା ମାଧ୍ୟମରେ ସମୟ ଆମକୁ ପରମିଶନ ଦଉନାହିଁ, 8ଟା ହେଇଗଲାଣି, ଆମେ ଏଇଠୁ ବିଦାୟ ନେବା। Thank you sir, thank you ସମସ୍ତଙ୍କୁ। ଜୟ ପର୍ଲ ଭାଇ, ଘର ଘର ପର୍ଲ।
ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପର୍ଲଭାଇନ, ଜୟ ରାଧେ ରାଧେ ରାଧେ, ଜୟ
ସମସ୍ତେ ଆସି ଶିଖିବା ଏବଂ ଶିଖେଇବାର ମନୋଭାବ ନେବା। ସମସ୍ତେ ଆସି ଶିଖିବା।
ହର ହର ମହାଦେବ।